ଲଗାଣ ବର୍ଷା ଯୋଗୁଁ 12 ଜିଲ୍ଲାରେ ବନ୍ୟା ଓ ଜଳବନ୍ଦୀ ଅବସ୍ଥା। ବିପଦ ସଂକେତ ଉପରେ ମହାନଦୀ, ବୈତରଣୀ, ବଂଶଧାରା। ବର୍ଷା ଲାଗି ରହିଲେ ସୃଷ୍ଟି ହୋଇପାରେ ବଡ଼ ଧରଣର ବନ୍ୟା। ମହାନଦୀ ପାଣିରେ ବୁଡ଼ିଲା ଭଟ୍ଟାରିକା ପୀଠ। ପାଣି ଘେରରେ କଟକ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ବହୁ ଗାଁ। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ସଜାଗ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ପୁଣି ବିବାଦରେ ଭୂଷଣ ଷ୍ଟିଲ୍। ସିଣ୍ଡିକେଟ୍ ବ୍ୟାଙ୍କ ଲାଞ୍ଚ ମାମଲାରେ କମ୍ପାନୀ ଭାଇସ୍ ଚେୟାରମ୍ୟାନ୍ ନୀରଜ ସିଂଘଲଙ୍କ ନାଁରେ ଏଫଆଇଆର। ନୀରଜ ଫେରାର ହୋଇଥିବା ଚର୍ଚ୍ଚା। ଇଚ୍ଛାଧୀନ କୋଟା ବିବାଦ, ଏକାଧିକ ପ୍ଲଟ ଓ ଘର ବଣ୍ଟା ସମ୍ପର୍କରେ ତଥ୍ୟ ସଂଗ୍ରହ ଆରମ୍ଭ କଲା ଟାସ୍କ ଫୋର୍ସ। ଦେଖିବା କେମିତି ଓ କେଉଁ ପ୍ରକ୍ରିୟାରେ ହେବ ମାମଲାର ଅନୁଧ୍ୟାନ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଚିଟଫଣ୍ଡ ଦୁର୍ନୀତିର ଖୋଳତାଡ଼ ଜାରି। ମିଦାସ କମ୍ପାନୀର 9ଟି ବ୍ରାଞ୍ଚ ଓ ଅଧିକାରୀଙ୍କ ଘରେ ସିବିଆଇ ଚଢ଼ାଉ। ଫେରାର ହୋଇଗଲେ ସଂସ୍ଥାର ଏମଡି ସୌଭାଗ୍ୟ ସାମଲ। ଏବଂ ମହିଳାଙ୍କ ଦୁଃସାହସିକ ପଦକ୍ଷେପ, 3 ବର୍ଷ ଧରି ସମୁଦ୍ର ଭିତରେ କରୁଛନ୍ତି 50,000 କିଲୋମିଟର ଜଳଯାତ୍ରା। 2011ରୁ ବାହାରିଛନ୍ତି ଜର୍ମାନୀରୁ, ଯିବେ ଅଷ୍ଟ୍ରେଲିଆ। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ନାହିଁ ନଥିବା ସ୍ଥିତି ସୃଷ୍ଟି ହୋଇଛି। ଆଉ ବୁଲେଟିନ୍ ଆରମ୍ଭ କରିବା ବନ୍ୟା ଓ ଜଳବନ୍ଦୀ ସମ୍ପର୍କିତ ଖବରରୁ। ବର୍ଷା ସାଙ୍ଗକୁ ବନ୍ୟା, ପ୍ରାୟ ଅଧା ଓଡ଼ିଶା ଜଳାର୍ଣ୍ଣବ। 12ଟି ଜିଲ୍ଲାରେ ପ୍ରବାହିତ ନଦୀଗୁଡ଼ିକରେ ବନ୍ୟା ଆସିଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ଅନେକ ଗାଁ ରହିଛି ପାଣି ଘେରରେ। ଲଗାଣ ବର୍ଷା ଯୋଗୁଁ ରାଜ୍ୟର କେତୋଟି ପ୍ରମୁଖ ସହରରେ ବି ଉବୁଟୁବୁ ଅବସ୍ଥା ସୃଷ୍ଟି ହୋଇଛି।
ଭରା ନଦୀ ଭିତରେ ରହିଯାଇଛି କଟକ ଜିଲ୍ଲା ବଡ଼ମ୍ବା ନିକଟସ୍ଥ ପ୍ରସିଦ୍ଧ ଭଟ୍ଟାରିକା ପୀଠ। ମହାନଦୀ କଡ଼ରେ ଥିବା ମନ୍ଦିରକୁ ଗ୍ରାସ କରିବାରେ ଲାଗିଛି ବନ୍ୟା ଜଳ। ପାଣିରେ ଅଧା ପର୍ଯ୍ୟନ୍ତ ବୁଡ଼ିଗଲାଣି ମନ୍ଦିର। ଉବୁଟୁବୁ ହେଉଛି ଭଟ୍ଟାରିକା ପୀଠ। ଏ ଦୃଶ୍ୟ ହିଁ କହୁଛି ମହାନଦୀରେ ବନ୍ୟାର ସ୍ଥିତି। ଆଠଗଡ଼ ଓ ତିଗିରିଆ ଅଞ୍ଚଳରେ ମହାନଦୀ ବନ୍ୟା ଜଳ ପ୍ରବେଶ କରିଛି। ଆଠଗଡ଼ ରତାଗଡ଼ ରାସ୍ତାର ହୁଳୁହୁଳା ବ୍ରିଜ ଉପରେ ଏବେ ପ୍ରାୟ 5 ଫୁଟର ପାଣି ଚାଲିଛି। ଘୋଳପୁର ବଡ଼ବନ୍ଧିଆଣୀ ରାସ୍ତା ଉପରେ ମଧ୍ୟ 6 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ବାଙ୍କି ଅଞ୍ଚଳର 4ଟି ପଞ୍ଚାୟତ, ତିଗିରିଆର 4ଟି ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ନୟାଗଡ଼ରେ ବନ୍ୟା ସ୍ଥିତି। ଛାମୁଡ଼ିଆ, ବେଲପଡ଼ା, ରାସଙ୍ଗ, କିଶୋର ପ୍ରସାଦ ଏବଂ ବଡ଼ ସିଲିଙ୍ଗା ଜଳବନ୍ଦୀ ହୋଇ ରହିଛି। ମହାନଦୀ ଏବଂ ବୃତଙ୍ଗ ନଦୀର ବନ୍ୟା ଜଳ ପଶି ଏହିସବୁ ଗାଁଗୁଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ପାଣି ଆଉ ପାଣି, ଯୁଆଡ଼େ ଦେଖିବେ ପାଣି। ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ଲଗାଣ ବର୍ଷା ଏବଂ ମହାନଦୀ ବୃତଙ୍ଗ ନଦୀରେ ବନ୍ୟା ଜଳ ଆସିବା ଯୋଗୁଁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର 68ଟି ଗ୍ରାମ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି।
ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ସହରରେ ନାହିଁ ନଥିବା ସ୍ଥିତି। ସହରର ତଳି ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା। ରାସ୍ତାଘାଟରେ ଆଣ୍ଠୁଏ ପାଣି, ମନ୍ଦିର ଭିତରେ ପାଣି, ଘରେ ବି ପାଣି।
ଏ ହେଉଛି ବାଲେଶ୍ୱର ମ୍ୟୁନିସିପାଲିଟିର 21 ନମ୍ବର ୱାର୍ଡର ଗୁଡ଼ିପଦା ଅଞ୍ଚଳ। ଏ ଗୁଡ଼ିପଦା ଅଞ୍ଚଳରେ ଏବେ ଘେରି ରହିଛି ପୁରା ପାଣି। ଯେକୌଣସି ରାସ୍ତାକୁ ଦେଖିବେ ଏବେ ପାଣିରେ ଭରି ଯାଇଛି ରାସ୍ତା। ଲୋକମାନେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି।
ପାଣିପାଗ ବିଭାଗର ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଜିଲ୍ଲାରେ 226 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ପାଣି ଭର୍ତ୍ତି ହେଇଛି, ବାହୁଚେ ଆମର ପାଣି ସବୁ। ଛୁଆ ପୁଆ ଖାଇବା ପାଇଁ ବଡ଼ ହଇରାଣ ହେଉଛନ୍ତି। ଆଉ କେମିତି ଖିଆପିଆ ହେବ? ଏଇନା ଯଦି ଦିନ ସାରା ବର୍ଷା ହେବ, ରାତି ପର୍ଯ୍ୟନ୍ତ କେମିତି ରହିବ ମଣିଷ?
ବର୍ଷା ସିନା କମିଛି, ହେଲେ ଛାଡ଼ି ଯାଇଛି ଦୁର୍ଦ୍ଦଶା। ଏ ଦୃଶ୍ୟ ହେଉଛି ସମ୍ବଲପୁର ସହରର। 336 ମିଲିମିଟର ବର୍ଷା ଯୋଗୁଁ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅବସ୍ଥାରେ ସୁଧାର ଆସିଛି, ତେବେ ତଳିଆ ଅଞ୍ଚଳର ଲୋକେ ଏବେ ବି ରିଲିଫ କ୍ୟାମ୍ପରେ ଅଛନ୍ତି।
ସବୁ ଘର ବିଲ ଭାଙ୍ଗି ଯାଇଛି, ସବୁ ତାପି ହେଇଯାଇଛି। ମୋରଟା ଏ ବଡ଼ କାରିର ଗେସି, ମୋରଟା ବେଶୀ କ୍ଷତି ହେଇଯାଇଛି। ମୋର ସୁନା ରୂପା ତାପି ହେଇଯାଇଛି, ଘର ଦ୍ୱାର ଭାଙ୍ଗି ଯାଇଛି।
ଏପଟେ ରାଜଧାନୀର ହାଲ ବି ବେହାଲ। ଡ୍ରେନେଜ ସମସ୍ୟା ଯୋଗୁଁ ବର୍ଷା ଜଳ ନିଷ୍କାସନ ହୋଇପାରୁନି, ଆଉ ତାର ପରିଣତି ହେଉଛି ଇଏ, ରାସ୍ତା ଉପରେ ଆଣ୍ଠୁଏ ପାଣି।
ଆପଣ ଦେଖିପାରୁଥିବେ ଆମେ ଅଛୁ ଆଚାର୍ଯ୍ୟ ବିହାର ଏଇ ଅଞ୍ଚଳରେ, ଯେଉଁଠିକି ରାସ୍ତା ଉପରେ ପାଣିର ସୁଅ ଲହଡ଼ି ମାରୁଛି ଏବଂ ଘରେ ମଧ୍ୟ ପାଣି ପଶିଯାଇଛି ଏବଂ ଚାରିପଟେ ଯୁଆଡ଼େ ଦେଖିବେ ଗୋଳିଆ ପାଣିର ସୁଅ ଦେଖିବାକୁ ମିଳୁଛି। ଉପରେ ତୁହାକୁ ତୁହା ବର୍ଷା ଏବଂ ତଳେ ଯାହାକି ଏତେ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯେଉଁକି ସ୍ଥାନୀୟ ଅଞ୍ଚଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି।
ଆଚାର୍ଯ୍ୟ ବିହାର, ରସୁଲଗଡ଼, ଜୟଦେବ ବିହାର ସହ ଭୁବନେଶ୍ୱରର ତଳି ଅଞ୍ଚଳରେ ପାଣି ପଶିଯାଇଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଲଗାଣ ବର୍ଷା ଯୋଗୁଁ କଟକବାସୀ ବି ନାକେଦମ। ଏଠି ବି ଡ୍ରେନେଜ ସମସ୍ୟା, ଫଳରେ ଘରେ ଘରେ ପାଣି ପଶିଲାଣି। ଏମିତି ବର୍ଷା ଲାଗି ରହିଲେ ପରିସ୍ଥିତି ଆହୁରି ସମସ୍ୟା ସୃଷ୍ଟି କରିବ। Bureau report, OTV.
ଅନ୍ୟପଟେ ରାଜ୍ୟର ଦୁଇ ପ୍ରମୁଖ ନଦୀ ମହାନଦୀ ଓ ବୈତରଣୀରେ ଜଳସ୍ତର ବଢ଼ିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଏ ଦୁଇ ନଦୀର କେତେକ ସ୍ଥାନରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଏପର୍ଯ୍ୟନ୍ତ ସ୍ଥିତି ଗମ୍ଭୀର ହୋଇନଥିଲେ ବି ବର୍ଷା ଲାଗି ରହିଲେ ଆଗକୁ ଅନ୍ୟ ନଦୀରେ ପାଣି ଆସି ବଡ଼ ଧରଣର ବନ୍ୟା ସୃଷ୍ଟି ହୋଇପାରେ। ଆସନ୍ତୁ ଦେଖିବା କେଉଁ ନଦୀର ଜଳ କେଉଁଠି ବନ୍ୟା ସୃଷ୍ଟି କରିଛି।
ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ବୌଦ୍ଧ, ନୟାଗଡ଼ ଏବଂ କେନ୍ଦୁଝର ଜିଲ୍ଲାରେ ବନ୍ୟା ଆଶଙ୍କା। ଏସବୁ ଜିଲ୍ଲାର ସବୁ ନଦୀ ଫୁଲୁଛି। ମହାନଦୀ ନିମ୍ନ ଅବବାହିକା ସହ ବୁଢ଼ାବଳଙ୍ଗ ଏବଂ ବୈତରଣୀ ଅବବାହିକାରେ ହୋଇଛି ଅଧିକ ବର୍ଷା। ତେବେ ମହାନଦୀର ତଳ ଅଞ୍ଚଳରେ ଅଧିକ ଜିଲ୍ଲା ଥିବାରୁ ହୀରାକୁଦ ପାଣିକୁ ନିୟନ୍ତ୍ରଣ କରି ଛାଡ଼ିବାକୁ ପଦକ୍ଷେପ ନିଆଯାଇଛି। କଟକ ନରାଜଠାରେ ମହାନଦୀ ବିପଦ ସଂକେତ ଉପରେ ଏବଂ ଜୋବ୍ରାରେ ତଳେ ରହିଛି। ଆଠଗଡ଼, ତିଗିରିଆ, ନରସିଂହପୁର, ବାଙ୍କି, ବଡ଼ମ୍ବା ଅଞ୍ଚଳର ବହୁ ସ୍ଥାନ ଜଳମଗ୍ନ ହୋଇଛି। ବହୁ ସ୍ଥାନକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ।
Extension officer, line department officer ସମସ୍ତେ ପ୍ରେଜେଣ୍ଟ ଅଛନ୍ତି। ଯେଉଁ ଯେଉଁ ଜାଗାରେ 10 ଲକ୍ଷ ପାଣି ହେଲେ ଯେଉଁ ଯେଉଁ ଜାଗା ବୁଡ଼ିଯାଏ, ସେଇ ଜାଗାରେ ଆମେ PDS ସାମଗ୍ରୀ ରଖିଦେଇଛୁ ଏବଂ ସେଠି ଡଙ୍ଗା ଡିପ୍ଲୟ ହେଇଛି।
ବୈତରଣୀ ନଦୀ କେନ୍ଦୁଝର ଜିଲ୍ଲାର ଆନନ୍ଦପୁରଠାରେ ବିପଦ ସଂକେତ ଟପି ଯାଇଥିବା ବେଳେ ଚାରିନାଳିଆଠାରେ ରାସ୍ତା ବୁଡ଼ିଯିବାରୁ ଆନନ୍ଦପୁର ଏବଂ ଭଦ୍ରକ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭଦ୍ରକ ଜିଲ୍ଲାର ସାଳନ୍ଦୀ ନଦୀ ରାଜଘାଟଠାରେ, ବାଲେଶ୍ୱର ଜିଲ୍ଲାର ଜଳକା ନଦୀ ମଥାନୀ ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନୀଳଗିରିରେ ସୋନ ନଦୀ ପାଣି ବହୁ ଗାଁରେ ପ୍ରବେଶ କରିଛି। ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ଜଳସ୍ତର ବିପଦ ସଂକେତ ତଳେ ଥିଲେ ମଧ୍ୟ ବୃଦ୍ଧି ପାଉଛି।
ଆମେ ବର୍ତ୍ତମାନ ପରିସ୍ଥିତିକୁ କଣ୍ଟିନ୍ୟୁଅସ୍ ୱାଚ୍ରେ ଅଛି ଆମର। ସମସ୍ତଙ୍କୁ, ଯେତେ ସବୁ ଅଫିସିଆଲ୍ସ ଅଛନ୍ତି, ସମସ୍ତଙ୍କୁ ଆମେ ଆଲର୍ଟ କରିକି ରଖିଛୁ। ଓଡ୍ରାଫ୍ ଆଉ ଆମର ଯେଉଁ OSDMର ଯେଉଁ ଟିମ୍ ରହିଛି, ତାକୁ ମଧ୍ୟ ଆମେ ବିଭିନ୍ନ ଲୋକେସନରେ ଡିପ୍ଲୟ କରୁଛୁ।
ସେପଟେ ବଂଶଧାରା ନଦୀ ଗୁଣୁପୁରଠାରେ ବିପଦ ସଂକେତ ଟପିଯାଇଛି। କଳାହାଣ୍ଡି ଜିଲ୍ଲାରେ ଜୁନାଗଡ଼ ପୋଲ ଉପରେ ହାତୀ ନଦୀର ପାଣି ପ୍ରବାହିତ ହେଉଛି। ସେହିପରି ମହାନଦୀ ବନ୍ୟା ଦ୍ୱାରା ନୟାଗଡ଼, ବୌଦ୍ଧ, ସୋନପୁର ଜିଲ୍ଲାର ବହୁ ଅଞ୍ଚଳ ବିଚ୍ଛିନ୍ନ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ମହିଷାସୁରୀ, ଜାମଘାଟ, ଅଦାପାଳ ଏବଂ କହ୍ନେଇ ପୋଲ ବୁଡ଼ିଯିବା ଫଳରେ ଯୋଗାଯୋଗ ଠପ୍ ହୋଇଯାଇଛି। ଗଞ୍ଜାମରେ ଋଷିକୁଲ୍ୟା ସମେତ ଅନ୍ୟ ନଦୀ ମଧ୍ୟ ବୃଦ୍ଧି ପାଉଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି।
10 ଲକ୍ଷ କ୍ୟୁସେକ୍ ପାଖାପାଖି ଫ୍ଲଡ୍ ୱାଟର ଆମର ମୁଣ୍ଡୁଳି ପାଖରେ ଆମ ଡେଲ୍ଟା ଭିତରକୁ ଯିବ, ଯାହାଦ୍ୱାରା କି ମେଜର ଡ୍ୟାମେଜ୍ କେଉଁଠି ହେବନି। ତେଣୁ ଆମେ ଚେଷ୍ଟା କରୁଛୁ ସେ ଅନୁସାରେ ତାକୁ ରେଗୁଲେଟ୍ କରିବା ପାଇଁ ଏବଂ ମୁଁ ଭାବୁଛି ମହାନଦୀ ସିଷ୍ଟମରେ ଏବଂ ବ୍ରାହ୍ମଣୀ ସିଷ୍ଟମରେ ଆମେ ମେଜର ଫ୍ଲଡ୍ ଆଭଏଡ଼ କରିପାରିବା।
Bureau report, OTV.
ଏପଟେ ବନ୍ୟା ଓ ବର୍ଷାର ମୁକାବିଲା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ସରକାର। ଆଜି ନିଜେ ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି। ସ୍ଥିତିର ମୁକାବିଲା ପାଇଁ ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଯାଜପୁର ଜିଲ୍ଲାର ଦଶରଥପୁର ଓ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଜୋରସୋରରେ ଚାଲିଛି ଘାଇ ମରାମତି କାମ। ଚାନ୍ଦବାଲିର ସୁନ୍ଦରପୁରଠାରେ ସୃଷ୍ଟି ହୋଇଥିବା ଘାଇର ମରାମତି ପାଇଁ ଚାଲିଛି ଉଦ୍ୟମ। ସେହିପରି ଦଶରଥପୁର ନିକଟସ୍ଥ ପାଟପୁରଠାରେ ଉଛୁଳା ନଈକୁ ରୋକିବାକୁ ଚାଲିଛି ଉଦ୍ୟମ। ଏପଟେ ସଚିବାଳୟରେ ସ୍ଥିତି ସମୀକ୍ଷା କରି 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନଈକୂଳିଆ ଓ ତଳିଆ ଅଞ୍ଚଳ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର ପାଇଁ ଯୋଜନା ହୋଇଛି। ଏହାସହ ସେମାନଙ୍କୁ ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ଦୁର୍ବଳ ନଦୀବନ୍ଧ ଉପରେ ସତର୍କ ନଜର ରଖିବା ସହ ପ୍ରଭାବିତ ଅଞ୍ଚଳରେ ତୁରନ୍ତ ରିଲିଫ ଯୋଗାଇବାକୁ ନିଷ୍ପତ୍ତି ହୋଇଛି।
ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗରେ ବନ୍ୟାର ଆଶଙ୍କା, ମାନେ ଜଳପତନ ବଢ଼ିବାର ଆଶଙ୍କା କରାହେଉଛି। ତେଣୁ ମୋଟାମୋଟି ଭାବରେ 12ଟି ଜିଲ୍ଲାପାଳଙ୍କୁ ଆମର ଅଫିସ ତରଫରୁ ସଜାଗ ରହିବା ପାଇଁ କୁହାହେଇଛି। ସବୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତେ ତତ୍ପର ରହିବେ। ବିଶେଷ କରି ଜିଲ୍ଲାପାଳମାନେ ଏସ୍ପେସିଆଲି ଲୋ ଲାଇଂ ଏରିଆରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ଇଭାକୁଏଟ୍ କରିକି ଫ୍ରି କିଚେନ୍ର ବନ୍ଦୋବସ୍ତ କରିବେ।
ଆମେ ବର୍ତ୍ତମାନ ଜିଲ୍ଲାପାଳମାନଙ୍କୁ ଏବଂ ଆମର ଯୋଗାଣ ବିଭାଗର କର୍ମଚାରୀମାନଙ୍କୁ ସମସ୍ତଙ୍କୁ ଆଲର୍ଟ ରଖିଛୁ। ଯାହା ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ତୁରନ୍ତ ସେମାନେ ତାଙ୍କର ରିକ୍ୱିଜିସନ୍ ଦିଅନ୍ତୁ ଏବଂ ଆମେ 24 ଘଣ୍ଟା ଭିତରେ ଯୋଗାଣ ପ୍ରକ୍ରିୟା ଆରମ୍ଭ କରିବୁ।
ବନ୍ୟା ସମୀକ୍ଷା ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସହ ରାଜସ୍ୱ, ଜଳସମ୍ପଦ ଓ ଅନ୍ୟ ବିଭାଗର ସଚିବମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନାର ବିଷୟ ରହିଛି ବର୍ଷା ବିପତ୍ତି। ଏଥିରେ ଆମ ସହିତ ସାମିଲ ହେବେ ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ବିଷ୍ଣୁପ୍ରସାଦ ଦାସ, ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶରତ ସାହୁ ଏବଂ ଡେପୁଟି ରିଲିଫ କମିଶନର ପ୍ରଭାତ ରଞ୍ଜନ ମହାପାତ୍ର। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୁଣି ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ଏଥର ଲିଟର ପିଛା 2 ଟଙ୍କା ବଢ଼ାଯାଇଛି। ବର୍ଦ୍ଧିତ ଦର ଆସନ୍ତା 7 ତାରିଖରୁ ଲାଗୁ ହେବ। ଫଳରେ ଡବଲ ଟୋନ୍ଡ କ୍ଷୀର ଲିଟର ପିଛା 28ରୁ 30 ଟଙ୍କା ଓ ଟୋନ୍ଡ କ୍ଷୀର 30ରୁ 32 ଟଙ୍କାକୁ ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ମଧ୍ୟରୁ ଦୁଗ୍ଧ ଚାଷୀ ସିଧାସଳଖ 1 ଟଙ୍କା 60 ପଇସା ପାଇବେ ବୋଲି ଓମ୍ଫେଡ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେହିପରି ଗ୍ରାମାଞ୍ଚଳର ଦୁଗ୍ଧ ଉତ୍ପାଦକ ସମବାୟ ସମିତି, ଦୁଗ୍ଧ ସଂଘ ଓ ଦୁଗ୍ଧ ବିକ୍ରେତାମାନେ ମଧ୍ୟ ଲିଟର ପିଛା 10 ପଇସା ଲେଖାଏଁ ଅଧିକ ପାଇବେ। ପୁଣି ବିବାଦରେ ଭୂଷଣ ଷ୍ଟିଲ୍ ଏବଂ ଅଡୁଆରେ କମ୍ପାନୀର ଭାଇସ୍ ଚେୟାରମ୍ୟାନ୍ ନୀରଜ ସିଂଘଲ। 50 ଲକ୍ଷ ଟଙ୍କା ଲାଞ୍ଚ କାରବାର ନେଇ ନୀରଜଙ୍କ ନାଁରେ କେସ୍ ରୁଜୁ କରିଛି ସିବିଆଇ। ଏହା ପରଠୁ ସେ ଫେରାର ହୋଇଯାଇଛନ୍ତି। ଏହି ମାମଲାରେ ସିଣ୍ଡିକେଟ୍ ବ୍ୟାଙ୍କ ସିଏମ୍ଡି ଏସ୍କେ ଜୈନଙ୍କ ସମେତ ଅନ୍ୟ 7 ଜଣଙ୍କୁ ସିବିଆଇ 4 ଦିନିଆ ରିମାଣ୍ଡରେ ନେଇଛି। ଏହି ବ୍ରାଇବ୍ ଚାଟ୍ ବା ଲାଞ୍ଚ ବାର୍ତ୍ତାଳାପର ପର୍ଦ୍ଦାଫାଶ କିଭଳି ହୋଇଥିଲା ଏବଂ କିଏ କିଏ ଏଥିରେ ସମ୍ପୃକ୍ତ, ଆସନ୍ତୁ ଦେଖିବା। 4 ଦିନିଆ ସିବିଆଇ ରିମାଣ୍ଡରେ ସିଣ୍ଡିକେଟ୍ ବ୍ୟାଙ୍କ ସିଏମ୍ଡି ଏସ୍କେ ଜୈନ, ପ୍ରକାଶ ଇଣ୍ଡଷ୍ଟ୍ରିଜ୍ର chairman Ved Prakash Agarwal, director Vipul Agarwal, chartered accountant Pawan ବଂଶଲଙ୍କ ସମେତ ମୋଟ 7 ଅଧିକାରୀ। ଏକ ଘରୋଇ କମ୍ପାନୀର କ୍ରେଡିଟ୍ ଏକ୍ସଟେନସନ ବଢ଼ାଇବାକୁ ହୋଇଥିବା 50 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ଏମାନେ ସମ୍ପୃକ୍ତ ଥିବା ନେଇ ସିବିଆଇ ପକ୍ଷରୁ ମାମଲା ରୁଜୁ ହୋଇଥିଲା। କୋଟି କୋଟି ଟଙ୍କାର ଲୋନ୍ ଆମାଉଣ୍ଟ ଇନଷ୍ଟଲମେଣ୍ଟ ଦେବାରେ ବିଫଳ ହେବା ପରେ ବି ଭୂଷଣ ଷ୍ଟିଲର କ୍ରେଡିଟ୍ ଏକ୍ସଟେନସନ ବଢ଼ାଇବାକୁ ସିଣ୍ଡିକେଟ୍ ବ୍ୟାଙ୍କ ସିଏମ୍ଡି ଏସ୍କେ ଜୈନ 50 ଲକ୍ଷ ଟଙ୍କାର ଲାଞ୍ଚ ନେଇଥିବା ଅଭିଯୋଗ ରହିଛି। ଭୂଷଣର ଭାଇସ୍ ଚେୟାରମ୍ୟାନ ନୀରଜ ସିଂଘଲଙ୍କ ନାଁ ସିବିଆଇ ଏଫଆଇଆର୍ରେ ଥିବାବେଳେ ସେ ଫେରାର ହୋଇଯାଇଛନ୍ତି। ପୁରା ଲାଞ୍ଚ ନେଣଦେଣ ପ୍ରକ୍ରିୟା ପୁରୁଷୋତ୍ତମ ତୋତଲାନୀଙ୍କ ମାଧ୍ୟମରେ ଜୈନଙ୍କ ସମ୍ପର୍କୀୟଙ୍କ ନିକଟକୁ ଯାଇଥିବା ଅଭିଯୋଗ ରହିଛି। ଫେରାର ଥିବା ନୀରଜ ସିଂଘଲ ଓ ତୋତଲାନୀଙ୍କୁ ଜଲ୍ଦି ଗିରଫ କରାଯିବ ବୋଲି ସିବିଆଇ ଆଶା ରଖିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପୁରା ମାମଲାରେ ମୁମ୍ବାଇ ଏବଂ ଭୋପାଳର ବିଭିନ୍ନ ସ୍ଥାନରେ ସିବିଆଇ ଚଢ଼ାଉ ଜାରି ରଖିଛି। ଏପରିକି ଭୂଷଣର ଦିଲ୍ଲୀ ଅଫିସ ଓ ନୀରଜଙ୍କ ବାସଭବନ ମଧ୍ୟ ସିବିଆଇ ନଜରରେ ରହିଛି। ତେବେ ଓଡ଼ିଶାରେ ଥିବା ଭୂଷଣ ଅଫିସରେ ରେଡ୍ ଯୋଜନା ନଥିବା ଜଣାପଡ଼ିଛି। ତେବେ ଏସବୁ କମ୍ପାନୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଏବେ ନଜର ପକାନ୍ତୁ ମାମଲାର କିଭଳି ପର୍ଦ୍ଦାଫାଶ କରିଥିଲା ସିବିଆଇ। ଗତ 6 ମାସ ଧରି ସିବିଆଇ ନିର୍ଦ୍ଦେଶକଙ୍କ ନଜର ଥିଲା ସିଣ୍ଡିକେଟ୍ ବ୍ୟାଙ୍କ ଚେୟାରମ୍ୟାନ ତଥା ମ୍ୟାନେଜିଂ ଡିରେକ୍ଟର ଏସ୍କେ ଜୈନଙ୍କ ଉପରେ। ଫୋନ୍ ବାର୍ତ୍ତାଳାପରୁ ଲାଞ୍ଚ କାରବାର ନେଇ ସୂଚନା ମିଳିବା ପରେ ରେଡ୍ ହୋଇଥିଲା। ଘଟଣାସ୍ଥଳରୁ 50 ଲକ୍ଷ ଟଙ୍କା ଜବତ ମଧ୍ୟ ହୋଇଥିଲା। ଏଥିସହ ସିବିଆଇ 21 ଲକ୍ଷ ଟଙ୍କା, 1 କୋଟି 68 ଲକ୍ଷ ଟଙ୍କାର ସୁନା, 63 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ମଧ୍ୟ ଜବତ କରିଛି। ଯୁଗ୍ମ ସଚିବ ଏବଂ ତାଙ୍କଠାରୁ ଉପର ର୍ୟାଙ୍କର ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ପାଇଁ ସିବିଆଇକୁ ଆଉ କେନ୍ଦ୍ର ସରକାରଙ୍କ ଅନୁମତି ନେବାକୁ ପଡ଼ିବନି ବୋଲି ସୁପ୍ରିମକୋର୍ଟ ଦେଇଥିବା ରାୟ ଫଳରେ ଏହା ସମ୍ଭବ ହେଲା ବୋଲି କହିଛନ୍ତି ସିବିଆଇ ନିର୍ଦ୍ଦେଶକ ରଣଜିତ ସିହ୍ନା। Bureau report, OTV. ଇଚ୍ଛାଧୀନ କୋଟାରେ ଏକାଧିକ ଘର ଓ ପ୍ଲଟ୍ ବଣ୍ଟନ ନେଇ ତଥ୍ୟ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରିଛି। ଏଥିପାଇଁ ଗଠିତ task force. BDA, CDA, housing board ଓ ଜିଏରୁ ଏକାଧିକ ଘର ଓ ପ୍ଲଟ୍ ନେଇଥିବା କିଛି ଲୋକଙ୍କ ତଥ୍ୟ ସରକାରଙ୍କ ପାଖରେ ରହିଛି। ଏହା ବାଦ ଟାସ୍କ ଫୋର୍ସ ଅଧିକ ତଥ୍ୟ ସଂଗ୍ରହ କରୁଛି। ଆସନ୍ତୁ ଦେଖିବା ଏନେଇ ସରକାରଙ୍କ ପାଖରେ କି ତଥ୍ୟ ରହିଛି।
ଏ ହେଉଛି ଟାସ୍କଫୋର୍ସ ଗଠନ ନେଇ ସରକାରୀ ନିର୍ଦ୍ଦେଶନାମା। ଅତିରିକ୍ତ ମୁଖ୍ୟ ଶାସନ ସଚିବ ତାରା ଦତ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଏହି ଟାସ୍କଫୋର୍ସରେ ଅଛନ୍ତି ଜିଏ ଓ ନଗର ଉନ୍ନୟନ ସଚିବ। ବିଡିଏ, ସିଡିଏ, ଜିଏ ଓ ହାଉସିଂ ବୋର୍ଡରୁ ଗୋଟିଏ ପରିବାରର ଲୋକେ ଏକାଧିକ ଘର ଓ ପ୍ଲଟ ନେଇଥିବା ଓ ଘର ପାଇବା ପାଇଁ ଯୋଗ୍ୟତା ନଥିବା ଲୋକଙ୍କ ସମ୍ପର୍କରେ ଟାସ୍କଫୋର୍ସ ତଥ୍ୟ ସଂଗ୍ରହ କରିବ ଓ କାର୍ଯ୍ୟାନୁଷ୍ଠାନ ବି ନେବ। ଏବେ ଦେଖନ୍ତୁ କେତେ ଲୋକ ଏଭଳି ଏକାଧିକ ପ୍ଲଟ ଓ ଘର ନେଇଛନ୍ତି। ଏ ହେଉଛି ବିଡିଏର ତାଲିକା। ପ୍ରାଥମିକ ସ୍ତରରେ ସଂଖ୍ୟା ଅଛି 29। ଜଣେ ଜଣେ ଚାରୋଟି ଘର ଓ ପ୍ଲଟ ବି ହାତେଇଛନ୍ତି। ଏଥିରେ ଅଛନ୍ତି ଅନେକ ପ୍ରଭାବଶାଳୀ ଲୋକ। ଆଉ ଏ ହେଉଛି ସିଡିଏରୁ ଏକାଧିକ ପ୍ଲଟ ନେଇଥିବା ଲୋକଙ୍କ ତାଲିକା। ସଂଖ୍ୟା ଅଛି 8। ଏବେ ଦେଖନ୍ତୁ ଉଭୟ ବିଡିଏ ଓ ସିଡିଏରୁ ଘର ଓ ପ୍ଲଟ ନେଇଥିବା ଲୋକଙ୍କ ତାଲିକା। ଏହି ସଂଖ୍ୟା 7। ଆଉ ଏ ତାଲିକା ହେଉଛି ମିଥ୍ୟା ସତ୍ୟପାଠ କରି ଏକାଧିକ ପ୍ଲଟ ଓ ଘର ହାତେଇଥିବା ଲୋକଙ୍କ ତାଲିକା। ଏମାନଙ୍କ ସଂଖ୍ୟା ରହିଛି 9। ଯାଞ୍ଚ ପରେ ଏସବୁ ସଂଖ୍ୟା ବଢ଼ିପାରେ। 2002ରୁ 2011 ମଧ୍ୟରେ ବିଡିଏ ଓ ସିଡିଏରୁ ଇଚ୍ଛାଧୀନ କୋଟାରେ ଘର ଓ ପ୍ଲଟ ନେଇଛନ୍ତି ମୋଟ 634 ଜଣ। ତେବେ ପ୍ରଶ୍ନ ଉଠୁଛି, ଏମାନଙ୍କ ମଧ୍ୟରୁ ହାଉସିଂ ବୋର୍ଡ ଓ ଜିଏରୁ କିଏ ଘର ଓ ପ୍ଲଟ ନେଇଛନ୍ତି କି? ଏହାର ଖୋଳତାଡ଼ କରିବ ଟାସ୍କଫୋର୍ସ। ସେହିପରି 2000ରୁ ଏବେ ସୁଦ୍ଧା ହାଉସିଂ ବୋର୍ଡରୁ ଇଚ୍ଛାଧୀନ କୋଟାରେ ଘର ଓ ପ୍ଲଟ ନେଇଛନ୍ତି 33 ଜଣ। ପରବର୍ତ୍ତୀ ସମୟରେ ଏମାନଙ୍କ ଭିତରୁ 2 ଜଣ ଘର ଫେରସ୍ତ କରିଛନ୍ତି। ତେବେ ହାଉସିଂ ବୋର୍ଡରୁ ଘର ଓ ପ୍ଲଟ ନେଇଥିବା ଏହି ଲୋକମାନେ ବିଡିଏ, ସିଡିଏ କିମ୍ବା ଜିଏରୁ ପ୍ଲଟ ନେଇଛନ୍ତି କି ନାହିଁ ତାର ମଧ୍ୟ ଅନୁଧ୍ୟାନ କରିବ ଟାସ୍କଫୋର୍ସ। ଏବେ ଅପେକ୍ଷା ଟାସ୍କଫୋର୍ସ କେବେ ଯାଞ୍ଚ ପ୍ରକ୍ରିୟା ଶେଷ କରିବ ଓ କେବେ ହେବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଚିଟ୍ଫଣ୍ଡ ଦୁର୍ନୀତି ମାମଲାର ଯାଞ୍ଚ କରୁଥିବା ସିବିଆଇ ଟିମ୍ ଆଜି ମିଦାସ ଟଚ୍ ଗ୍ରୁପ୍ ଅଫ୍ କମ୍ପାନୀର ଭୁବନେଶ୍ୱରର ମଧୁସୂଦନ ନଗରସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମେତ 9ଟି ବ୍ରାଞ୍ଚରେ ଏକକାଳୀନ ଚଢ଼ାଉ କରିଥିଲା। ସଂସ୍ଥାର ଏମ୍ଡି ସୌଭାଗ୍ୟ ସାମଲଙ୍କ ଯାଜପୁର ଟାଉନସ୍ଥିତ ଘରେ ଚଢ଼ାଉ ବେଳେ ସେ ଫେରାର ହୋଇଯାଇଥିବା ସିବିଆଇ ସୂଚନା ଦେଇଛି। ସଂସ୍ଥାର ଅନ୍ୟ କିଛି ଅଧିକାରୀଙ୍କ ଘରେ ବି ଚଢ଼ାଉ କରାଯାଇଛି। ରେଡ୍ ହୋଇଥିବା ସ୍ଥାନ ହେଲା ଅନୁଗୁଳ, ଯାଜପୁର, ବ୍ରହ୍ମପୁର, ବାରିପଦା, ପୁରୀ, ଢେଙ୍କାନାଳ। ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ସ୍ଥିତ ଏକ ଆପାର୍ଟମେଣ୍ଟରେ ଥିବା ସଂସ୍ଥାର ଏକ ଫ୍ଲାଟକୁ ବ୍ୟାଙ୍କ କର୍ତ୍ତୃପକ୍ଷ ଅକ୍ତିଆରକୁ ନେଇଛନ୍ତି। ଏଥିପାଇଁ ହୋଇଥିବା ଋଣ ସୁଝାଯାଇ ନଥିବା ସିବିଆଇ ଜାଣିବାକୁ ପାଇଛି। ଏମ୍ଡିଙ୍କ ପରିବାରର 2 ଜଣ ସଦସ୍ୟ ସଂସ୍ଥାର ନିର୍ଦ୍ଦେଶକ ଅଛନ୍ତି। କମ୍ପାନୀ ବିରୋଧରେ 40 କୋଟିରୁ ଅଧିକ ଟଙ୍କା ହଡପ ଅଭିଯୋଗ ରହିଛି। 2008ରେ ଆରମ୍ଭ ହୋଇଥିବା ଏହି ସଂସ୍ଥା ଜମାକାରୀଙ୍କଠାରୁ ବିଭିନ୍ନ ସ୍କିମ୍ରେ ଟଙ୍କା ନେଇଥିଲା। ଟଙ୍କା ଫେରି ନ ପାଇବାରୁ କିଛି ଜମାକାରୀ ଢେଙ୍କାନାଳ ଟାଉନ ଥାନା ସମେତ ଅନୁଗୁଳ ଓ ଗଞ୍ଜାମ ଜିଲ୍ଲାରେ ମୋଟ 3ଟି ଠକେଇ ମାମଲା ଦାୟର ହୋଇଛି। ଏହି ସଂସ୍ଥାର ଛତ୍ରପୁର, ଅନୁଗୁଳ, ବାରିପଦା ଓ ଚନ୍ଦନପୁର ଅଞ୍ଚଳରେ ଜମି ରହିଥିବା ସିବିଆଇ ଜାଣିବାକୁ ପାଇଛି। ଆଜି ରାଜ୍ୟସଭାରେ ଆସିପାରିଲାନି ବହୁଚର୍ଚ୍ଚିତ ଇନ୍ସୁରାନ୍ସ ଆଇନ ସଂଶୋଧନ ବିଲ୍। ଏହି ବିଲ୍ରେ ଇନ୍ସୁରାନ୍ସ କ୍ଷେତ୍ରରେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ବା ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶକୁ 26%ରୁ 49%କୁ ବୃଦ୍ଧିର ବ୍ୟବସ୍ଥା ରହିଛି। ତେବେ ବିଲ୍କୁ କଂଗ୍ରେସ ଓ ବାମଦଳ ସମେତ ଅନ୍ୟ କିଛି ଦଳ ବିରୋଧ କରୁଛନ୍ତି। ସବୁ ଦଳର ସମର୍ଥନ ପାଇଁ ଆଜି କେନ୍ଦ୍ର ସରକାର ସର୍ବଦଳୀୟ ବୈଠକ ଡାକିଥିଲେ। ବୈଠକରେ ବିରୋଧୀ ବିଲ୍ର କେତେକ ଧାରା ସଂଶୋଧନ ଓ ବିଦେଶୀ ପୁଞ୍ଜିନିବେଶର ସଂଜ୍ଞାକୁ ନେଇ ଆପତ୍ତି ଉଠାଇଥିଲେ। ବିରୋଧୀ ପକ୍ଷଙ୍କ ଚୂଡ଼ାନ୍ତ ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରିବା ପାଇଁ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ସରକାର ଆଉ ଏକ ପର୍ଯ୍ୟାୟ ବୈଠକ ଡାକିବେ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ଭେଙ୍କୟା ନାଇଡୁ କହିଛନ୍ତି। ରାଜ୍ୟସଭାରେ ବିଜେପିର ଆବଶ୍ୟକ ସଂଖ୍ୟକ ସଦସ୍ୟ ନାହାନ୍ତି, ତେଣୁ ବିଲ୍କୁ ପାସ୍ କରାଇବା କେନ୍ଦ୍ର ସରକାରଙ୍କ ପାଇଁ ସମସ୍ୟା ହେବ। 250 ସଦସ୍ୟ ବିଶିଷ୍ଟ ରାଜ୍ୟସଭାରେ ବିଜେପି ଓ ତାର ସହଯୋଗୀ ସଦସ୍ୟଙ୍କ ସଂଖ୍ୟା ହେଉଛି 64। କଂଗ୍ରେସ ସଦସ୍ୟଙ୍କ ସଂଖ୍ୟା ହେଉଛି 69। କଂଗ୍ରେସ ସହିତ ଅନ୍ୟ ଦଳର ମୋଟ 136 ସଦସ୍ୟ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବା ପାଇଁ ଦାବି କରୁଥିବା ସୂଚନା ମିଳୁଛି। ତେବେ ଏହା ଭିତରେ ବିଜେଡି ଏବଂ ୟୁପିଏର ଅଂଶୀଦାର ଏନ୍ସିପି ରାଜ୍ୟସଭାରେ ବିଲ୍କୁ ସମର୍ଥନ କରିବେ ବୋଲି କହିଛନ୍ତି। ରାଜ୍ୟସଭାରେ ବିଜେଡିର 7 ଜଣ ସଦସ୍ୟ ଅଛନ୍ତି। ସେହିଭଳି ରାଜ୍ୟସଭାରେ ଏନ୍ସିପିର ସଦସ୍ୟଙ୍କ ସଂଖ୍ୟା ହେଉଛି 6। ତେବେ ରାଜ୍ୟସଭାରେ ସରକାର କେବେ ଇନ୍ସୁରାନ୍ସ ଆଇନ ସଂଶୋଧନ ବିଲ୍ ଆଗତ କରୁଛନ୍ତି, ଏବେ ତା ଉପରେ ନଜର।
When you are in opposition, you oppose. When you are in government, then you seek support for what you have opposed while you are in the opposition. What kind of chicanery and political opportunism is this?
वह हमारे यूपीए के सरकार के वक्त का ही बिल है। 2008 में जो इंट्रोड्यूस हुआ था, स्टैंडिंग कमेटी होते हुए फिर संसद पहुंचा है और इस बिल को हमें पारित करना है। एनसीपी इस बारे में पूरी तरह से तैयार है कि इस बिल को पारित किया जाए।
Do not increase the ceiling from 26%. Even the 26%, according to us, was wrong. Now, any further increase is something we will oppose. If the government is willing to back down on that, very good. Let us see.
Insurance ପ୍ରତି ଗାଁ ଗାଁରେ ନେଇ ପହଞ୍ଚାଇବାକୁ ହେଲେ ଯେଉଁ ପ୍ରକାରର ପୁଞ୍ଜି ନିବେଶ ଦରକାର ଏବଂ ଖାସ କରିକି ଯେଉଁ ବିଦେଶୀ ପୁଞ୍ଜି ନିଯୋଗ ହେବା ପାଇଁ ପ୍ରସ୍ତାବ ଅଛି, ସେଟା ବୋଧେ ଏକ୍ଜାମିନ୍ କରିବାକୁ ପଡ଼ିବ। ଆଉ ଯେତେବେଳେ ରେଲୱେ ଭଳିଆ ସଂସ୍ଥାରେ ସେଟା ଆଲାଉ ହେଉଛି, ଯେତେବେଳେ ଡିଫେନ୍ସରେ ଆଲାଉ କରିବା ପାଇଁ ପ୍ରସ୍ତାବ କରାଯାଉଛି, ତାହେଲେ ଇନ୍ସୁରାନ୍ସରେ କାହିଁକି ନ କରାଯିବ ଆମକୁ ଭାବିବା କଥା। ରାଜ୍ୟସଭାରେ ଏଟା ହେଇପାରିନି, ନିଷ୍ପତ୍ତି କରାହେବ। ସମର୍ଥନ କରାହେଲେ ଏଇ ଗ୍ରାଉଣ୍ଡରେ ସମର୍ଥନ କରାହେବ ଯେ ଇନ୍ସୁରାନ୍ସର ସର୍ଭିସେସ୍ ପ୍ରତି ଗାଁରେ ପ୍ରତି ନାଗରିକ ପାଖରେ କିଭଳି ଯାଇକି ପହଞ୍ଚୁ।
ଜଗତସିଂହପୁର ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ନାଁରେ ଆସିଥିବା ମିଥ୍ୟା ସତ୍ୟପାଠ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଚିରଞ୍ଜୀବ କହିଛନ୍ତି, ସତ୍ୟପାଠରେ ସେ କୌଣସି ତଥ୍ୟ ଲୁଚାଇ ନାହାନ୍ତି। ସତ୍ୟପାଠରେ ଯେଉଁ ଜମି ଲୁଚାଇବା କଥା କୁହାଯାଇଛି ତାହା ତାଙ୍କ ପୈତୃକ ସମ୍ପତ୍ତି, ସେ ସମ୍ପର୍କରେ ବି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ତାଙ୍କ ଭାବମୂର୍ତ୍ତିକି କ୍ଷୁଣ୍ଣ କରିବାକୁ ଷଡ଼ଯନ୍ତ୍ର ହୋଇଥିବା ଚିରଞ୍ଜୀବ କହିଛନ୍ତି। ନିର୍ବାଚନ ହାରିବା ପରେ ପୂର୍ବତନ ବିଧାୟକ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବୋଲି ସେ କହିଛନ୍ତି। ଶନିବାର ଜଗତସିଂହପୁରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଚିରଞ୍ଜୀବଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ବିଜେଡି ନେତା ଦୋଳଗୋବିନ୍ଦ ଦାସ। ସେହିପରି ଆଜି ଜଗତସିଂହପୁରର ପୂର୍ବତନ ବିଜେଡି ବିଧାୟକ ବିଷ୍ଣୁ ଦାସ ମଧ୍ୟ ଚିରଞ୍ଜୀବ ମିଥ୍ୟା ସତ୍ୟପାଠ କରିଥିବା କଥାକୁ ସମର୍ଥନ କରିଛନ୍ତି। ଚିରଞ୍ଜୀବଙ୍କ ନାଁରେ ତିର୍ତ୍ତୋଲ ତୁଳଙ୍ଗ ମୌଜାରେ ଥିବା ଜମି ସମ୍ପର୍କରେ ସେ ସତ୍ୟପାଠରେ ଦର୍ଶାଇ ନଥିବା ଅଭିଯୋଗ କରିଛନ୍ତି ବିଷ୍ଣୁ ଦାସ।
ସିଏ ଯେଉଁ ସତ୍ୟକୁ ଲୁଚେଇଛନ୍ତି ଏବଂ ମିଥ୍ୟା ସତ୍ୟପାଠ କରିଛନ୍ତି, ଅସାଧୁ ଉପାୟ ଅବଲମ୍ବନ କରିଛନ୍ତି, ତାର ପର୍ଦ୍ଦାଫାଶ କେବଳ କରି ତୁଳଙ୍ଗ ମୌଜା ତ ଦେଇନାହାନ୍ତି, ମେନସନ୍ କରିନାହାନ୍ତି। ସେଠି 44 ଡିସିମିଲ ଅଛି। ଇଏ ସବୁ ତାଙ୍କ ବାପା ମା ଏବଂ ଦୁଇ ଭାଇଙ୍କ ନାଁରେ ଅଛି, ଏକୁ ମେନସନ୍ କରିନାହାନ୍ତି ତାଙ୍କର ଆଫିଡେଭିଟ୍ରେ।
ମୁଁ ସତ୍ୟ ପାଠରେ କୌଣସି ଜିନିଷ ଲୁଚେଇ ନାହିଁ କି ଲୁଚେଇବାକୁ ଚେଷ୍ଟା କରିନାହିଁ। ଯେଉଁ ଜମି ବିଷୟରେ ସେ ଲୁଚେଇବା କଥା କହୁଛନ୍ତି, ସେଇଟା ମୋ ପ୍ୟାରେଣ୍ଟାଲ ପ୍ରପର୍ଟି, ସେଇଟା ସତ୍ୟ ପାଠରେ ଅଛି। ମୁଁ ଭାବୁଛି ମୋର ଭାବମୂର୍ତ୍ତିକୁ ଜନସାଧାରଣଙ୍କ ପାଖରେ, ବିଶେଷ କରି ଜଗତସିଂହପୁରବାସୀଙ୍କ ପାଖରେ କ୍ଷୁଣ୍ଣ କରିବା ପାଇଁ ଇଏ ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର। ପୂର୍ବତନ ବିଧାୟକ ଏ ନିର୍ବାଚନ, ଜଗତସିଂହପୁର ନିର୍ବାଚନରେ ହାରିଯିବା ପରେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି।
ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନାର ବିଷୟବସ୍ତୁ ରହିଛି ବର୍ଷା ବିପତ୍ତି। ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ବିଷ୍ଣୁପ୍ରସାଦ ଦାସ, ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ Sarat Sahu, deputy relief commissioner Prabhat Ranjan Mohapatra ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏବଂ ଏଥିସହିତ ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ବିଶ୍ୱଜିତ ମହାନ୍ତି ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ପ୍ରଥମେ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଷ୍ଟାଟସ୍, ବର୍ତ୍ତମାନର ଅପଡେଟ୍ ବିଷୟରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ସିଚୁଏସନ ବର୍ତ୍ତମାନ, ସ୍ଥିତି ବର୍ତ୍ତମାନ କିଭଳି ରହିଛି?
ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର ରହିଛି 622.87 ଫିଟ୍। ଆମେ ପ୍ରାୟ 17ଟି ଗେଟ୍ ଖୋଲିଛୁ। ଜଳଭଣ୍ଡାରକୁ ବର୍ତ୍ତମାନ ପ୍ରତି ସେକେଣ୍ଡରେ ପ୍ରାୟ 2,99,000 ଘନଫୁଟ ପାଣି ପ୍ରବେଶ କରୁଛି ଏବଂ ଆମେ 2,00,088 ଘନଫୁଟ ପାଣି 17ଟା ସୁଇଚ୍ ଗେଟ୍ ଓ ପାୱାର ହାଉସ୍ ଦେଇକି ନିର୍ଗତ କରୁଛୁ। ବର୍ତ୍ତମାନ ମୁଣ୍ଡଳିରେ ଅଛି 9,06,000 କ୍ୟୁସେକ୍। ଇଏ ବଢ଼ିକିରି ପ୍ରାୟ ପିକ୍ ମୁଣ୍ଡଳିରେ ହବ 10 ଲକ୍ଷ ଭିତରେ ରହିବ। ଆଉ ଖଇରମାଳରେ ବର୍ତ୍ତମାନ ଅଛି 4,78,000 କ୍ୟୁସେକ୍। ଯେଉଁ ପାଣି ଆମେ ଛାଡୁଛୁ ବୁର୍ଲା ହୀରାକୁଦ ଡ୍ୟାମରୁ, ସେ ପ୍ରାୟ କାଲି ରାତି, ଆଜି ରାତି 10ଟା ସୁଦ୍ଧା ଖଇରମାଳରେ ପହଞ୍ଚିବ। ଖଇରମାଳରେ ସେଇ 6 ଲକ୍ଷ 6.5 ଲକ୍ଷ ଭିତରେ ହିଁ ରହିବ।
ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯୋଉଟା ସମସ୍ତଙ୍କର ମଧ୍ୟ ଜାଣିବାକୁ ରହିଛି ଯେ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି କି, ଏଇ ଖବର ଡ୍ୟାମ କର୍ତ୍ତୃପକ୍ଷଙ୍କ ପାଖରେ ରହୁଛି କି ଯେ ଉପର ମୁଣ୍ଡରେ ପ୍ରକୃତରେ କେତେ ବର୍ଷା ରହୁଛି?
ଆଜ୍ଞା, ଉପର ମୁଣ୍ଡରେ କେତେ ବର୍ଷା ହଉଛି ଏବଂ ଉପର ମୁଣ୍ଡରେ ଯୋଉ ଡ୍ୟାମ ଗୁଡା ଅଛି ଛତିଶଗଡ଼ରେ, ତାର କେତେବେଳେ କେତେ ପାଣି ରିଲିଜ ହଉଛି, ପ୍ରାୟ ପ୍ରତି 3 ଘଣ୍ଟାରେ ଆମ ପାଖକୁ ସେମାନେ ଖବର ଦଉଛନ୍ତି ଛତିଶଗଡ଼ର ଇଞ୍ଜିନିୟର ମାନେ।
ଆଜ୍ଞା। ହୁଁ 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 ହୁଁ
ତେଣୁ ଆମ ପାଖରେ ପ୍ରାୟ ଖବର ରହୁଛି ଏବଂ ସେଇ ଅନୁସାରେ ଆମେ ଇନଫ୍ଲୋଟା କମ୍ପ୍ୟୁଟେସନ କରୁଛୁ। ଇନଫ୍ଲୋ ଯୋଉ ହିସାବ କରୁଛୁ, ସେଇ ହିସାବରେ ଆମେ ହିସାବ କରୁଛୁ।
ହୁଁ ହୁଁ ଓକେ, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଆଉ କିଛି ଗେଟ୍ ଖୋଲିବାର ସମ୍ଭାବନା ରହୁଛି କି?
ନାଇଁ, ଆସନ୍ତାକାଲି ସକାଳେ ତଳମୁଣ୍ଡରେ ବର୍ଷାର ପରିସ୍ଥିତି ଦେଖି ଆମେ ତଳମୁଣ୍ଡ ଏବଂ ଉପର ମୁଣ୍ଡର ବର୍ଷାର ପରିସ୍ଥିତି ଦେଖିକିରି ଆମେ ଗେଟ୍ ଖୋଲିବା ପାଇଁ ଚିନ୍ତା କରିବୁ।
ଓକେ ଆଜ୍ଞା, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଶେଷରେ ମୁଁ ଆପଣଙ୍କଠୁ ଗୋଟେ ଜିନିଷ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯେତିକି ଭିତରକୁ ପ୍ରବେଶ କରୁଛି ହୀରାକୁଦରୁ ଏବଂ ଯେତିକି ଜଳ ବାହାରୁଛି ବର୍ତ୍ତମାନ ସମୟରେ, ତାହା କେତେ ସ୍ଥିତିକୁ ଗମ୍ଭୀର କରୁଛି, ଯେ ପ୍ରକୃତରେ ବନ୍ୟା ଜନିତ ସ୍ଥିତି କେତେ ଗମ୍ଭୀର ହେବାକୁ ଯାଉଛି, ଆପଣଙ୍କର ଆକଳନ କ'ଣ ରହିଛି?
ଆଜି ଆଜ୍ଞା, ମୋର ଆକଳନ ଏଇଆ ହେଉଛି ଯେ ଖଇରମାଳରେ ଯେହେତୁ ବର୍ତ୍ତମାନ ଆମର ଜଳସ୍ତର କମୁଛି, ତେଣୁ ଆମର ଏଇ ଯୋଉ ହୀରାକୁଦ ଜଳଭଣ୍ଡାରରୁ ଯୋଉ ଜଳ ଯାଉଛି, ସେଟା ତଳମୁଣ୍ଡରେ ବନ୍ୟା କରିବାର କୌଣସି ପ୍ରଶ୍ନ ଉଠୁନି।
ହୁଁ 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 ହୁଁ
ବର୍ତ୍ତମାନ ଯୋଉ ଆମେ 10 ଲକ୍ଷ ପାଣି ବା 10 ଲକ୍ଷ ଭିତରେ ଯୋଉ ପାଣି ମୁଣ୍ଡଳିରେ ପାଇବୁ, ସେଟା ଧୀରେ ଧୀରେ କମିବାରେ ଲାଗିବ।
ହୁଁ ହୁଁ
ତେଣୁ କିନ୍ତୁ ଏଇ ଗୋଟିଏ କଥା ଯେ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ପ୍ରାୟ 8ରୁ 9 ଲକ୍ଷ ଭିତରେ ପାଣି ମୁଣ୍ଡଳିରେ ପ୍ରବାହିତ ହେବ,
ସେତେ ବଡ଼ ଧରଣର କୌଣସି ବନ୍ୟାର ଆଶଙ୍କା ବର୍ତ୍ତମାନ ସମୟରେ ରହୁନି।
ଆଶଙ୍କା ନାହିଁ ଆଜ୍ଞା।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଅତି ବ୍ୟସ୍ତତା ଭିତରେ ଆପଣ ଆମକୁ ସମୟ ଦେଇଥିଲେ ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି। ମୁଁ ଆସିବି ଇଞ୍ଜିନିୟର ଦାସ ଆପଣଙ୍କ ପାଖକୁ। ପ୍ରତ୍ୟେକ ଥର ଏଇ ଯୋଉ ସ୍ଥିତି ବର୍ତ୍ତମାନ ସମୟରେ ଆସିଛି, ସ୍ଥିତି ବର୍ତ୍ତମାନ ଆପଣ ଏଟାକୁ କେତେ ଗମ୍ଭୀର ଆପଣ ଆକଳନ କରୁଛନ୍ତି? 17ଟି ଗେଟ୍ ଦେଇ ଜଳ ବାହାରୁଛି ଏବଂ ମହାନଦୀ ସିଷ୍ଟମରେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ତାକୁ ଆପଣ କିଭଳି ଆନାଲିସିସ୍ କରୁଛନ୍ତି?
ଦେଖନ୍ତୁ, ହୀରାକୁଦ ବନ୍ଧ ମହାନଦୀର ବନ୍ୟା ନିୟନ୍ତ୍ରଣ କରିବା ପାଇଁ ଉଦ୍ଦିଷ୍ଟ। କିନ୍ତୁ ଅସଲ କଥା ହେଉଛି ଯେ ହୀରାକୁଦରୁ ଯେଉଁ ଜଳ ଛଡ଼ାଯାଏ, ଯାହା ଶ୍ରୀ ବିଶ୍ୱଜିତ ମହାନ୍ତି କହିଲେ, ତା ତଳର ଅବବାହିକାର କଣ୍ଟ୍ରିବ୍ୟୁସନକୁ ଦେଖି କରାଯାଏ। ହୀରାକୁଦ ଉପରକୁ 83,000 ବର୍ଗ କିଲୋମିଟର ଅବବାହିକା ଅଛି। ହୀରାକୁଦ ତଳକୁ ଆହୁରି 60,000 ବର୍ଗ କିଲୋମିଟର ଅବବାହିକା ମୁଣ୍ଡଳି ପର୍ଯ୍ୟନ୍ତ ରହିଛି। ତେଣୁ ଏଇ 60,000 ବର୍ଗ କିଲୋମିଟରରେ ଯାହା ବର୍ଷା ଆଉ ବନ୍ୟା ହୁଏ, ତା ଯେଭଳି ହୀରାକୁଦର ଜଳ ସାଙ୍ଗରେ ମିଶି 9 ଲକ୍ଷରୁ ବେଶୀ ନହେବ, ସେଥିପାଇଁ ହୀରାକୁଦ କର୍ତ୍ତୃପକ୍ଷ ଚେଷ୍ଟା କରନ୍ତି, ଯାହା ଆଜି ଜଳସେଚନ ସଚିବ ସକାଳେ ଜଣାଇଥିଲେ। ତ ସମସ୍ୟା ବର୍ତ୍ତମାନ ହେଇଛି କ'ଣ ନା, ହୀରାକୁଦ ବନ୍ଧର ଯେଉଁ ବର୍ତ୍ତମାନ ଲେଭେଲ ଅଛି ପ୍ରାୟ 622 623 ପାଖାପାଖି ଅଛି, ଯାହା ଏହି ସମୟ ପାଇଁ ଯଥେଷ୍ଟ ଉପର ଲେଭେଲରେ ହୀରାକୁଦ ଅଛି।
ଆଜ୍ଞା।
ଆମେ ଆଶା କରିବା ଯେ ପ୍ରଭୁଙ୍କ ଦୟାରୁ ଉପର ମୁଣ୍ଡରେ ବର୍ଷା ନ ହଉ। ଏବଂ ତାର ଗୋଟେ କାରଣ ହେଇପାରେ ଏଇଆ ନ ହେବାର ଯେ ଯେଉଁ ଲୋ ପ୍ରେସର ବା ଲଘୁଚାପ ହେଇଥିଲା, ସେ ଧୀରେ ଧୀରେ ମିଦନାପୁର ଆଡ଼କୁ ଗତି କରି ଝାଡ଼ଖଣ୍ଡକୁ ଚାଲିଗଲାଣି।
ଓକେ।
ତେଣୁ ତାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା, ମଧ୍ୟମ ବର୍ଷା ହେଇପାରେ, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ଯଦି ଦୁର୍ଭାଗ୍ୟବଶତଃ ତା ହୁଏ, ତାହେଲେ ହୀରାକୁଦକୁ ଆହୁରି ନିୟନ୍ତ୍ରଣ କରିବାକୁ ପଡ଼ିବ। ତେବେ ମୋର ଆଶା ଯେ ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ବରମୁଣ୍ଡରେ ବର୍ତ୍ତମାନ ପ୍ରାୟ 8,40,000 କ୍ୟୁସେକ୍ ଜଳ ନିର୍ଗତ ହେଉଛି। ବରମୁଣ୍ଡରୁ ମୁଣ୍ଡଳି ଭିତରେ ଯେଉଁ ଅବବାହିକା ରହିଲା, ସେଥିରୁ ସାଧାରଣତଃ 2 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ମହାନଦୀ ପାଣି ସାଙ୍ଗରେ ମିଶେ।
ଆଚ୍ଛା।
ତେଣୁ ମୁଁ ଆଶା କରୁଛି ଯେ 10 ଲକ୍ଷରୁ 10 ଲକ୍ଷ 50 ଅତି ବେଶୀରେ ମୁଣ୍ଡଳିରେ ବନ୍ୟା ହେଇପାରେ। କିନ୍ତୁ ଯାହା ବିଶ୍ୱଜିତ ବାବୁ କହିଲେ, ସେ ବନ୍ୟା ହଠାତ୍ କମିବ ନାହିଁ। ତା କାରଣ ହେଲା କ'ଣ ନା, ବରମୁଳ ଖସି ଯାଇପାରେ, କିନ୍ତୁ ବରମୁଳରୁ ମୁଣ୍ଡଳି ଭିତରେ ଯେଉଁ ଅବବାହିକାର ଯେଉଁ ପାଣି ବ୍ୟାକ୍ ୱାଟର ରହିଛି, ସକାଳ କୁହାହେଉଥିଲା, ଏବଂ ଅନ୍ୟାନ୍ୟ ନଦୀର ବନ୍ୟା ଜଳ ଯଥା ତା ତଳକୁ ଯେଉଁ ସବୁ ରହିଛି ହରିହର ଜୋର, ସୁରୁବାଲି ଜୋର, ବୁର୍ତଙ୍ଗ, କୁଆଁରିଆ, ଏଇ ନଦୀମାନଙ୍କର ସାଲକି, ବାଘ, ଏଇ ନଦୀମାନଙ୍କର କଣ୍ଟ୍ରିବ୍ୟୁସନ୍ ବରମୁଳରୁ ତଳକୁ ପାଖାପାଖି କଣ୍ଟ୍ରିବ୍ୟୁସନ୍ ସେଇଟା ରହିବ।
ଇଞ୍ଜିନିୟର ଦାସ, ଯେଉଁ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି, ଯେତିକି ପାଣି 17ଟି ଗେଟ୍ ଦେଇ ଆସୁଛି ମହାନଦୀକୁ, ମୁଣ୍ଡୁଳିରେ ଯେତିକି ଉଚ୍ଚତାରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି, ଯେତିକି କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ବର୍ତ୍ତମାନ ସମୟରେ ଏଇଟା ଗୋଟେ ସତର୍କ ଘଣ୍ଟି କି ଯେ ସେଇ ଅଞ୍ଚଳରେ, ଖାସ କରି ତଳିଆ ଅଞ୍ଚଳରେ, ନିମ୍ନ ଅଞ୍ଚଳରେ ଏଇଟା ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି କି?
ଆଚ୍ଛା, ତାର ମୁଁ ତାର ଉତ୍ତର ଏହା କହିବି ଯେ 10 ଲକ୍ଷ କ୍ୟୁସେକ୍ର ବନ୍ୟା ମହାନଦୀ ପାଇଁ ବଡ଼, ଅତି ବଡ଼ ବନ୍ୟା କୁହାଯିବନି, ବଡ଼ ବନ୍ୟା ବୋଲି କୁହାଯିବ। କିନ୍ତୁ ତା ଦେହରେ ଗୋଟିଏ ସମସ୍ୟା ଭିତରେ ହେଇଛି କ'ଣ, ଯେଉଁଟା ସାଧାରଣ ଇଞ୍ଜିନିୟର ମାନେ ବା ସାଧାରଣ ମାନେ ଜାଣନ୍ତି ନାହିଁ, ନରାଜ ବ୍ୟାରେଜ 2002ରେ ତିଆରି କଲା ପରେ ମହାନଦୀ ଆଉ କାଠଯୋଡ଼ି ଭିତରେ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ବନ୍ୟା ଜଳ ହେଉଥିଲା, ତା ବହୁତ ବଦଳି ଯାଇଛି।
ଆଜ୍ଞା। ଆଚ୍ଛା।
ଆଗରୁ 60% କାଠଯୋଡ଼ିରେ, 40% ମହାନଦୀରେ ଯାଉଥିଲା। ବର୍ତ୍ତମାନ ମହାନଦୀ ଆଉ କାଠଯୋଡ଼ି ପ୍ରାୟ 50-50 ଯାଉଛି। ତେଣୁ 10 ଲକ୍ଷ କ୍ୟୁସେକ୍ ଯଦି ବନ୍ୟା ମୁଣ୍ଡଳି ଦେଇ ପ୍ରବାହିତ ହେବ, ତାହେଲେ ମହାନଦୀରେ 5 ଲକ୍ଷ କ୍ୟୁସେକ୍ ଯିବ, କାଠଯୋଡ଼ିରେ 5 ଲକ୍ଷ ଯିବ।
ଆଚ୍ଛା।
କାଠଯୋଡ଼ିରେ 5 ଲକ୍ଷ କ୍ୟୁସେକ୍ ବଡ଼ ବନ୍ୟା ନୁହେଁ, କିନ୍ତୁ ମହାନଦୀ ପାଇଁ ଏଇଟା ବଡ଼ ବନ୍ୟା, ଯାହା ଲୁଣା, ଚିତ୍ରୋତ୍ପଳା, କରାଣ୍ଡିଆ ପ୍ରଭୃତି ନଦୀ ଯେଉଁ କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳକୁ ପ୍ରଭାବିତ କରିବ। ଏବଂ ଯେହେତୁ ସେ ଅଞ୍ଚଳରେ ବର୍ତ୍ତମାନ ନଦୀରେ ବନ୍ୟା ଅଛି ଏବଂ ଚାଷ ଜମି ସବୁ ବନ୍ୟା ବନ୍ଧ ପଛଆଡ଼େ ଜଳମଗ୍ନ ହେଇଛନ୍ତି, ତେଣୁ ଏଇ ଯେଉଁ 3-4 ଦିନ ପର୍ଯ୍ୟନ୍ତ ମୁଣ୍ଡଳି ଡିସଚାର୍ଜ 8 ଲକ୍ଷ ତଳକୁ ଯିବ ନାହିଁ।
ଓକେ। ଓକେ।
ଯଦିଓ 10 ଲକ୍ଷରୁ କମିଯାଇପାରେ, କିନ୍ତୁ 8ରୁ 9 ଭିତରେ ସେ ମେଣ୍ଟେନ୍ କରିବ, କାରଣ ଉପର ଅଞ୍ଚଳରୁ ଧୀରେ ଧୀରେ ପାଣି କମିବ ଏବଂ ସେଇଟା ସେ ତଳ ଅଞ୍ଚଳକୁ ଅସୁବିଧା କରିବ।
ଆଜ୍ଞା।
ଏବଂ ନରାଜ ବ୍ୟାରେଜର ଅପରେସନ୍ ପାଇଁ ମୁଁ ଏମାନଙ୍କୁ ଉପଦେଶ ଦେବି ଜଳସେଚନ କର୍ତ୍ତୃପକ୍ଷଙ୍କୁ, ସେମାନେ ତାକୁ ଦୃଷ୍ଟି ଦେବେ ଯେ ନରାଜ ବ୍ୟାରେଜରେ କିଭଳି ଭାବରେ ପାଣିର କଣ୍ଟ୍ରୋଲ କରାଯାଇପାରିବ।
ଓକେ, ଠିକ ଅଛି। ମୁଁ ଇଞ୍ଜିନିୟର ଦାସ ଫେରିବି କିଛି ସମୟ ଭିତରେ ଆପଣଙ୍କ ପାଖକୁ। ଆମ ସହିତ ଶରତ ସାହୁ ଉପସ୍ଥିତ ଅଛନ୍ତି, ପାଣିପାଗ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମ ପ୍ରଶ୍ନ ରହିବ ଯେ ହୀରାକୁଦର ଉପର ମୁଣ୍ଡରେ ବର୍ଷା ହେବ କି ନାହିଁ, ତା ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା, କାରଣ ଏଇ ବନ୍ୟା ଆଗକୁ କେଉଁ ରୂପ ଧାରଣ କରିବ, ଅନ୍ୟ ଆଗକୁ ବିପଦ ସଂଖ୍ୟା ବିପଦ ଅଧିକା ରହିବ କି, ତା ଉପରେ ନଜର ରହୁଛି। ତ ସେଇ ଦୃଷ୍ଟିକୋଣରୁ ପ୍ରଥମେ ଜାଣିବାକୁ ଚାହିଁବୁ ଫୋରକାଷ୍ଟ କ'ଣ ରହୁଛି ଏବଂ ମହାନଦୀର ଉପର ମୁଣ୍ଡରେ ଅର୍ଥାତ୍ ହୀରାକୁଦର ଉପର ମୁଣ୍ଡରେ ବର୍ଷାର ସମ୍ଭାବନା ରହୁଛି କି?
ନାଇଁ, ଆମର ଯେଉଁ ସିଷ୍ଟମ ସକାଳେ ଥିଲା ଡିପ୍ରେସନ୍ ମେଦିନାପୁର ପାଖାପାଖି ୱେଷ୍ଟବେଙ୍ଗଲ ଉପରେ, ସେ ପଶ୍ଚିମ ଦିଗକୁ ଗତି କରି ଏବେ ଘନୀଭୂତ ହୋଇଛି, ଡିପ୍ ଡିପ୍ରେସନରେ ରହୁଛି। ଜାମଶେଦପୁରର ସାଉଥକୁ ରହୁଛି 50 କିଲୋମିଟର, ଆଉ ତାର ଗ୍ରାଜୁଆଲି ବି ପଶ୍ଚିମ ଆଡ଼କୁ ମୁଭମେଣ୍ଟ ରହୁଛି। ସେ ସେଥିପାଇଁ ଆମେ କହୁଛୁ ଆମର ଯେଉଁ ଓଡ଼ିଶାର ଉତ୍ତର ପଶ୍ଚିମ ସାଇଡ଼ରେ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ସୁନ୍ଦରଗଡ଼, ସେଇ ପକେଟରେ ବର୍ଷାର ସମ୍ଭାବନା ରହୁଛି।
ହୁଁ ହୁଁ
କିନ୍ତୁ ସିଷ୍ଟମ ଗ୍ରାଜୁଆଲି ଛତିଶଗଡ଼ ଆଡ଼କୁ ମୁଭମେଣ୍ଟ କରୁଛି।
ହୁଁ
ଛତିଶଗଡ଼ରେ ବର୍ଷାର ପରିମାଣ ରହିପାରେ, କାରଣ ଆମେ ସେଥିପାଇଁ ଫୋରକାଷ୍ଟ ରଖିଛୁ 51 to 100 millimetre ଭିତରେ ଆଭରେଜ ରେନଫଲ୍, ଯେଉଁଟା ଅପର ମହାନଦୀ କ୍ୟାଚମେଣ୍ଟ ହେବାର ସମ୍ଭାବନା ରହୁଛି।
ହୁଁ ହୁଁ।
ଆଉ ସେଇ ସମୟରେ ଲୋଅର ମହାନଦୀ କ୍ୟାଚମେଣ୍ଟରେ ମଧ୍ୟ 51 to 75 millimetre forecast କରାହେଇଛି। ଅନ୍ୟ କ୍ୟାଚମେଣ୍ଟ ବି ମଧ୍ୟ ସେଇ 38 to 50 ବା 51 to 75 ରଖାହେଇଛି। କିନ୍ତୁ ଏଇ ଦୁଇଟା କ୍ୟାଚମେଣ୍ଟରେ ବେଶୀ ବର୍ଷାର ସମ୍ଭାବନା ରହୁଛି, ଅପର ମହାନଦୀ, ଲୋଅର ମହାନଦୀ, କାରଣ ସିଷ୍ଟମ ଗ୍ରାଜୁଆଲି ପଶ୍ଚିମ ଆଡ଼କୁ ମୁଭମେଣ୍ଟ କରୁଛି। ବର୍ତ୍ତମାନ ଯେଉଁଟା କହିଲି କେଉଁଝର ଆଉ ଜାମଶେଦପୁର ମଝିଆମଝି ରହୁଛି, ଯେଉଁଟାକି ଆମେ କହୁଛୁ 50 କିଲୋମିଟର ଦକ୍ଷିଣକୁ ଜାମଶେଦପୁରର।
ଆଚ୍ଛା ଶ୍ରୀଯୁକ୍ତ ଶରତ ସାହୁ, ଅର୍ଥାତ୍ ଏ ଆଧାରରେ ଯଦି କୁହାଯାଇପାରିବ ଯେ ଆଗକୁ ପାଣିପାଗ ବିଭାଗର ଆକଳନ ଅନୁସାରେ ବର୍ଷାର ପରିମାଣ ବଢ଼ିବ ଏବଂ ବନ୍ୟା ସ୍ଥିତି ଆହୁରି ଯୋଉ କୁହାଯାଇପାରିବ ବନ୍ୟା ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି କୁହାଯାଇପାରିବ ନା ଏଥିରେ ସୁଧାର ଆସିବ ବୋଲି କୁହାଯାଇପାରିବ?
ନାଇଁ, ବର୍ଷା ଆଜି ରାତିରେ ଯାହା ହେବ, କାଲିଠୁ ବର୍ଷା ସିଷ୍ଟମ ଗ୍ରାଜୁଆଲି ଯାଉଛି ପଶ୍ଚିମ ଆଡ଼କୁ ମୁଭମେଣ୍ଟ କରୁଛି, ମାନେ ଇଷ୍ଟ ଏମ୍ପି ସେପଟ ସାଇଡ଼କୁ ପଳେଇଯିବ।
ଓକେ।
ତାହେଲେ ବର୍ଷା ଛତିଶଗଡ଼ରେ କମିଯିବ। ଯାହା ଆଜି ରାତିରେ ବର୍ଷା ରହିବ, କାଲିଠୁ ବର୍ଷା ପରିମାଣ କମିଯିବ, ଇଭିନ୍ ଓଡ଼ିଶାରେ ମଧ୍ୟ କମିଯିବାର ସମ୍ଭାବନା ରହୁଛି।
ହୁଁ ହୁଁ। ଓକେ, ଠିକ ଅଛି ଶ୍ରୀଯୁକ୍ତ ସାହୁ, ମୁଁ କିଛି ସମୟ ଭିତରେ ଫେରିବି ଆପଣଙ୍କ ପାଖକୁ। ଡେପୁଟି ରିଲିଫ କମିଶନର ପ୍ରଭାତ ରଞ୍ଜନ ମହାପାତ୍ର ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ରିଲିଫ ଆଉ ରେସ୍କ୍ୟୁ ଏ ଦିଗ ପ୍ରତି କେତେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ ସମୟରେ?
ଯଦି କୌଣସି ଜାଗାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆମର ବିଭିନ୍ନ ପର୍ଯ୍ୟାୟରେ ସବୁ କାର୍ଯ୍ୟ ରହିଛି। ପ୍ରଥମଟା ହେଉଛି ରେସ୍କ୍ୟୁ ଆଣ୍ଡ ଇଭାକୁଏସନ।
ହୁଁ ହୁଁ
ଯଦି ପାଣି ବୁଡ଼ିଯିବାର ସମ୍ଭାବନା ଅଛି କି ଜଳବନ୍ଦୀ ଲୋକ ରହିଯିବେ ବା କୌଣସି ଘର ଭିତରେ ପାଣି ପଶିବ ବା ସେଭଳି ଅବସ୍ଥା ଯଦି ଆସେ, ତାହେଲେ ଇଭାକୁଏସନ ଦରକାର ପଡ଼ିବ, ଲୋକଙ୍କୁ ନେଇକି ଉଚ୍ଚ ଜାଗାରେ ରଖିବାକୁ ପଡ଼ିବ।
ହୁଁ ହୁଁ।
ଥରେ ଯଦି ଆମେ ଉଚ୍ଚ ଜାଗାକୁ ରଖିଲେ ନେଇକି ଲୋକଙ୍କୁ, ତାହେଲେ ସେମାନଙ୍କ ପାଇଁ ଖାଦ୍ୟ ଏବଂ ପାନୀୟ ଜଳ ବ୍ୟବସ୍ଥା କରିବାକୁ ପଡ଼ିବ।
ଆଜ୍ଞା।
ତାପରେ ହେଲ୍ଥ ଆସିଷ୍ଟାନ୍ସ ବୋଥ ହ୍ୟୁମ୍ୟାନଙ୍କ ପାଇଁ ଅଛି, କ୍ୟାଟଲ ପାଇଁ ଅଛି, ଦରକାର ପଡ଼ିପାରେ କ୍ୟାଟଲ ଫିଡ୍। ତାପରେ ଅନ୍ୟାନ୍ୟ ଆସିବ। ତାପରେ ଆମେ ସେ ଲୋକମାନେ ପୁଣି ନର୍ମାଲସିକୁ ଫେରିଲା ପରେ ଅନ୍ୟାନ୍ୟ ସହାୟତା ପାଇବେ, ଭାଙ୍ଗିଥିବ ତାକୁ ସଜାଡ଼ିବେ, ଯଦି ବାଲିଚ ରହିଥିବ ସେଥିପାଇଁ ସହାୟତା ପାଇବେ, ଇତ୍ୟାଦି ଇତ୍ୟାଦି।
ହୁଁ ହୁଁ।
ତ ଆମେ
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ବଡ଼ କଥାଟି ହେଉଛି ଯେ ଯେଉଁମାନେ ପାଣି ଘେରରେ ରହିଯାଉଛନ୍ତି କିମ୍ବା ସେମାନଙ୍କ ପାଖରେ କୌଣସି ପ୍ରକାର ସହାୟତା ପହଞ୍ଚି ପାରୁନାହିଁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଖାସ କରି ଯେଉଁ 12ଟି ଜିଲ୍ଲା ସତର୍କ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି, କିଛି ବିଶେଷ ବ୍ୟବସ୍ଥା କରାଯାଉଛି ସେଥିପାଇଁ?
ପ୍ରଥମେ ହେଉଛି ସେ ପ୍ରତି ଜିଲ୍ଲାରେ ଯୋଉ ଫାୟାର ସର୍ଭିସେସ୍ ୟୁନିଟ୍ ବା ଫାୟାର ଷ୍ଟେସନ ଆମର ରହିଛନ୍ତି, ସେମାନେ ପ୍ରଶିକ୍ଷିତ, ଏ ବିଷୟରେ ପ୍ରଶିକ୍ଷିତ ପୁରା ସମ୍ପୂର୍ଣ୍ଣ ଭାବେ।
ହୁଁ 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 ହୁଁ
ତାଙ୍କ ପାଖେ ବୋଟ ରହିଛି ଏବଂ ଅନ୍ୟାନ୍ୟ ସରଞ୍ଜାମ ରହିଛି। ତେଣୁ ସେମାନେ ପ୍ରଥମେ ସେମାନଙ୍କ ସାହାଯ୍ୟରେ ଉଦ୍ଧାର ଇତ୍ୟାଦି କାର୍ଯ୍ୟ କରାଯାଉଛି। ତାପରେ ଆଉ ଯୋଉଠି ଦରକାର ହଉଛି ତାହେଲେ ରିଏନଫୋର୍ସମେଣ୍ଟ କରାହଉଛି ଆମର ଓଡ୍ରାଫ ଆଉ ଏନଡିଆରଏଫ ରୁ।
ହୁଁ ହୁଁ
ଆଜି 8ଟି ଜିଲ୍ଲାରେ, ପ୍ରତି 8ଟି ଜିଲ୍ଲା ସେ ହେଲା ଆମର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେଉଁଝର, କଟକ, କେନ୍ଦ୍ରାପଡ଼ା, ପୁରୀ, ଇଏ ସମସ୍ତ ଜିଲ୍ଲା ପାଇଁ ଗୋଟେ ଲେଖାଏଁ ୟୁନିଟର ଏନଡିଆରଏଫ ମୁତୟନ ପାଇଁ ବ୍ୟବସ୍ଥା ହେଇଛି।
ହୁଁ ହୁଁ।
ଆଜି 5ଟି, ବାଲେଶ୍ୱର ଅଲରେଡି ଗୋଟେ ୟୁନିଟ୍ ଅଛି, ମୟୂରଭଞ୍ଜରେ ଗୋଟେ ୟୁନିଟ୍ ଅଛି, ଭଦ୍ରକ, ଯାଜପୁର, କେଉଁଝର ପାଇଁ ଆଜି ମୁଭ୍ କରିଯାଇଛନ୍ତି।
ଓକେ।
ଆଉ ଏଇ ଯୋଉ ତିନିଟା, କଟକ, କେନ୍ଦ୍ରାପଡ଼ା ଏବଂ ପୁରୀ, କଟକ ଜିଲ୍ଲାରେ ତ ରହିଛି ଆମର ସେ ଯୋଉ ତାର ୟୁନିଟଟା ମୁଣ୍ଡଳିରେ, ଆଉ ଯୋଉ ରହିଲା କେନ୍ଦ୍ରାପଡ଼ା, ପୁରୀ, ଏଇଟା କାଲି ମୁଭ୍ କରିବେ।
ହୁଁ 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 ହୁଁ। ଓକେ।
ସେମିତି ଆମର ଓଡ୍ରାଫ ୟୁନିଟ୍ ଅଲରେଡି ଡିପ୍ଲୟ କରାହେଇଛି କଟକ, ସମ୍ବଲପୁର, ବଲାଙ୍ଗୀର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ବାଲେଶ୍ୱର ଏଠି ସବୁ ହେଇଛି। ଏବଂ ଆକୁ ଛାଡ଼ିଦେଲେ ଆମର ମୁଁ ଯାହା କହିଲି ଆପଣଙ୍କ ଫାୟାର ସର୍ଭିସେସ୍ ୟୁନିଟ୍ ମାନେ ସେଠି ଅଲରେଡି ଡିପ୍ଲଏଡ ବିଭିନ୍ନ ଜାଗାରେ।
ହୁଁ ହୁଁ। ଓକେ, ଶ୍ରୀଯୁକ୍ତ ମହାପାତ୍ର, ଶେଷରେ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କିଛି ନିର୍ଦ୍ଦିଷ୍ଟ ଖବର ଆସି ପହଞ୍ଚିଛି କି କେଉଁ ଅଞ୍ଚଳରେ ବନ୍ୟା ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେଉଛି, କିଛି ସେଭଳି ନିର୍ଦ୍ଦିଷ୍ଟ ଖବର ରହିଛି କି ନା ସବୁଠି ସ୍ଥିତି କଣ୍ଟ୍ରୋଲରେ ରହିଛି, ନିୟନ୍ତ୍ରଣରେ ରହିଛି?
ନାଇଁ, ଆମର ମହାନଦୀରେ ଯାହା ପୂର୍ବବକ୍ତା ମାନେ ଆପଣଙ୍କୁ କହିଲେ ଯେ 9 ଲକ୍ଷ ଅତି ବଡ ଧରଣର ବନ୍ୟା କିଛି ନୁହେଁ।
ଆଜ୍ଞା। ହୁଁ ହୁଁ।
ତେଣୁ ଆପଣ ଲକ୍ଷ୍ୟ କରିବେ ଯେ କୌଣସି ଜାଗାରେ ଏପର୍ଯ୍ୟନ୍ତ ବ୍ରିଚ୍ ହେଇନି ବା ସେଭଳି କିଛି ପରିସ୍ଥିତି ହୁଏନି।
ଓକେ।
କିନ୍ତୁ କେତେ ଜାଗା ଅଛି 9 ଲକ୍ଷରୁ ଅଧିକ ହେଲେ ଟିକେ ଉପରକୁ ପାଣି ଆସେ।
ହୁଁ ହୁଁ।
ଯେମିତି ଆପଣ ଧରନ୍ତୁ ଏପଟେ ତିଗିରିଆ, ଆଠଗଡ଼ ପଟେ କୁହନ୍ତୁ, ସେପଟେ, ହଁ ସେପଟେ ନୟାଗଡ଼ରେ କିଛି ଅଂଶ, ଏବଂ ଯେତେବେଳେ ପାଣି ଯେତେବେଳେ ତଳକୁ ଯିବ କେନ୍ଦ୍ରାପଡ଼ାରେ କିଛି ଅଂଶ, ପୁରୀରେ କିଛି ଅଂଶ, ଏଇ କିଛି ବୁଡ଼ିବ।
ଓକେ। ହୁଁ ହୁଁ। ଓକେ।
କିନ୍ତୁ ଏଇଟା ଗୋଟେ ସେ ଅତି ବଡ ଧରଣର 10 ଲକ୍ଷ କ୍ୟୁସେକ୍ସ ପାଣି ଯଦି ମହାନଦୀରେ ପ୍ରବାହିତ ହୁଏ, ତାହେଲେ ଏଇଟା ଗୋଟେ ବଡ ଧରଣର ବନ୍ୟା ସେମିତି ସୃଷ୍ଟି କରିବନି।
ହୁଁ ହୁଁ। ଓକେ, ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ ଆମ ସହିତ ସାମିଲ ହୋଇଥିବାରୁ। ଆମ ପ୍ରତିନିଧି ନଭେଶ ମହାନ୍ତି ଆମକୁ ସୂଚନା ଦେଉଛନ୍ତି ଯେ ମହାନଦୀ ଯାହା ଉପରେ ସମସ୍ତଙ୍କର ନଜର ରହିଛି, କେତେ ପାଣି ପ୍ରବାହିତ ହେଉଛି ସେ ବାବଦରେ ବିସ୍ତୃତ ସୂଚନା ଏବେ ଦେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଦେଖନ୍ତୁ, ସମୟ ସହିତ ତାଳ ଦେଇ ମହାନଦୀରେ ପ୍ରବାହିତ ହେଉଥିବା ଜଳର ପରିମାଣ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଯାହା ଲାଟେଷ୍ଟ ଅପଡେଟ୍ ଆମ ପାଖରେ ରହିଛି, ସନ୍ଧ୍ୟା 6ଟା ବେଳେ ମୁଣ୍ଡୁଳି ବ୍ୟାରେଜ ଦେଇ 9,18,000 କ୍ୟୁସେକ୍ ଜଳ ମହାନଦୀରେ ପ୍ରବାହିତ ହେଉଛି। ସେଭଳି ଭାବରେ ଜୋବ୍ରା ବ୍ୟାରେଜ ଦେଇ 4,90,000 କ୍ୟୁସେକ୍ ଜଳ ମହାନଦୀରେ ପ୍ରବାହିତ ହେଉଛି। ଯଦି ଆମେ କାଠଯୋଡ଼ି କଥା କହିବା, ତେବେ ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 4,30,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ ଯେଉଁ 10 ଲକ୍ଷ କ୍ୟୁସେକ୍ ଜଳ କଥା କୁହାଯାଉଥିଲା, ଯାହା ଜୋବ୍ରା ବ୍ୟାରେଜ କର୍ତ୍ତୃପକ୍ଷ ଏବଂ ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି, ତାହା ମଧ୍ୟରାତ୍ରରେ ମହାନଦୀ ଏ ବର୍ଷର ସର୍ବାଧିକ ବନ୍ୟା ଜଳ ଆଜି ରାତିରେ ହିଁ ଦେଖିବ। 10 ଲକ୍ଷ କ୍ୟୁସେକ୍ ଜଳ, ପ୍ରାୟ 10 ଲକ୍ଷ କ୍ୟୁସେକ୍ ଜଳ ମହାନଦୀରେ ପ୍ରବାହିତ ହେବ। ତେବେ ଏଇ ଯେଉଁ 10 ଲକ୍ଷ କ୍ୟୁସେକ୍ ପାଣି ମହାନଦୀରେ ପ୍ରବାହିତ ହେବାକୁ ଅଛି, ତାକୁ 60-40 ରେସିଓରେ ମହାନଦୀ ଏବଂ କାଠଯୋଡ଼ିରେ ଛଡ଼ାଯିବ। ଅର୍ଥାତ୍ ଜୋବ୍ରା ବ୍ୟାରେଜରେ 60% ଏବଂ ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ 40% ବନ୍ୟା ଜଳ ଛଡ଼ାଯିବ ବୋଲି ଯାହା ଆକଳନ କରାଯାଉଛି। ତେବେ 10 ଲକ୍ଷ କ୍ୟୁସେକ୍ରୁ ଏଇ ବନ୍ୟା ଜଳ ଅଧିକା ହେବ ନାହିଁ ବୋଲି ମଧ୍ୟ ପୂର୍ବାନୁମାନ କରାଯାଉଛି। ଯେହେତୁ ଉପର ମୁଣ୍ଡରେ ବର୍ଷା ଲାଗି ରହି ସତ, କିନ୍ତୁ ଜଳ ଯେଉଁ ପରିମାଣରେ ଜଳ ନିଷ୍କାସିତ ହେଉଛି, ତାକୁ ଦେଖି ଅନୁମାନ କରାଯାଇପାରୁନି ଯେ 10 ଲକ୍ଷ ଠାରୁ ଅଧିକା ବଢ଼ିପାରେ। ଅପରପକ୍ଷେ ଯଦି ଆମେ ଜିଲ୍ଲା ପ୍ରଶାସନ କଥା କହିବା ଏବଂ କଟକ ଜିଲ୍ଲାର ସ୍ଥିତି କଥା କହିବା, ତେବେ କଟକ ଜିଲ୍ଲାର ବାଙ୍କି, ଆଠଗଡ଼ ଏବଂ ତିଗିରିଆ এই ତିନୋଟି ଅଞ୍ଚଳର ଏକାଧିକ ଗାଁ ଜଳାର୍ଣ୍ଣବ ଅବସ୍ଥାରେ ଅଛି। ପ୍ରାୟ 5ଟି ଗାଁ ଯାହାକି ତିଗିରିଆ ଗାଁ ଅଞ୍ଚଳର, ତାହା ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ କଟଅଫ୍ ହୋଇସାରିଛି, ବିଚ୍ଛିନ୍ନ ହୋଇସାରିଛି। ସେଠି ବସବାସ କରୁଥିବା ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ ଏପରିକି ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ଅଛି, ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଅପରପକ୍ଷେ ବାଙ୍କିର କିଛି ଅଞ୍ଚଳ ମଧ୍ୟ କଟଅଫ୍ ହୋଇଥିବା ଯାହା କିଛି ସମୟ ତଳେ ସୂଚନା ଆମକୁ ମିଳିଛି। ତେବେ କେବଳ ମହାନଦୀ ବା କାଠଯୋଡ଼ି ନୁହେଁ, ମହାନଦୀର ଯେଉଁ ଶାଖା ନଦୀ ରହିଛି ବିରୂପା, ଦେବୀ ନଦୀ, ଏ ଦୁଇଟି ନଦୀର ଜଳସ୍ତର ମଧ୍ୟ ହଠାତ୍ ବୃଦ୍ଧି ପାଇଛି ଏବଂ ଯାହାଫଳରେ କି ଯେଉଁ ତଳି ଅଞ୍ଚଳରେ ରହୁଥିବା ଲୋକମାନେ ସାମାନ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଅବଶ୍ୟ ପାଣି ଏତେ ହେଇନାହିଁ ଯେ ସେମାନେ ବନ୍ୟା ବା ର ଆଶଙ୍କା ସୃଷ୍ଟି କରିପାରିବ, ତଥାପି ଯେହେତୁ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ତାକୁ ନେଇ ସେମାନେ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଅପରପକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି, 10 ଲକ୍ଷ କ୍ୟୁସେକ୍ ଜଳ କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ ବା ବନ୍ୟାର କୌଣସି ଆଶଙ୍କା ନାହିଁ। ଯଦି 12 ଲକ୍ଷରୁ ଅଧିକା କ୍ୟୁସେକ୍ ଜଳ ମହାନଦୀରେ ପ୍ରବାହିତ ହୁଏ, ତେବେ ଯାଇ କୌଣସି ସମସ୍ୟା ସୃଷ୍ଟି ହେବା ନେଇ ଆଶଙ୍କା ହୁଏତ କରାଯାଇପାରେ, କିନ୍ତୁ 10 ଲକ୍ଷ କ୍ୟୁସେକ୍ ଜଳ କୌଣସି ପ୍ରକାର ସମସ୍ୟା ସୃଷ୍ଟି କରିବ ନାହିଁ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ତେବେ ଅପରପକ୍ଷେ ଯେଉଁ ବର୍ଷା ଲାଗି ରହିଛି, ତାହା ମଧ୍ୟ ପ୍ରଶାସନ ଏବଂ ବ୍ୟାରେଜ କର୍ତ୍ତୃପକ୍ଷଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଉପର ମୁଣ୍ଡରେ ଯେଉଁ ଲଗାଣ ବର୍ଷା ଜାରି ରହିଛି, ଅପରପକ୍ଷେ ହୀରାକୁଦରୁ ଯେଉଁ 17ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି, ହୁଏତ ଯଦି 3 ଦିନ ଧରି ଆଉ ଅଧିକା ବର୍ଷା ହୁଏ, ତେବେ ନିଶ୍ଚିତ ଭାବରେ କୌଣସି ସମସ୍ୟା ସୃଷ୍ଟି କରିପାରିବ। କିନ୍ତୁ ଏପର୍ଯ୍ୟନ୍ତ ଏଇ ଯେଉଁ 10 ଲକ୍ଷ କ୍ୟୁସେକ୍ ଜଳ ଆଜି ରାତିରେ ମହାନଦୀରେ ପ୍ରବାହିତ ହେବ, ତା ଦ୍ୱାରା କୌଣସି ଚିନ୍ତାଗ୍ରସ୍ତ ହେବାର ଆବଶ୍ୟକ ନଥିବା କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ନବେଶ ମହାନ୍ତି, ଓଟିଭି।
ତ ନଭେଶ ମହାନ୍ତି ଆମ ପ୍ରତିନିଧି ଆମକୁ ବିସ୍ତୃତ ସୂଚନା ଦେଉଥିଲେ। ଇଞ୍ଜିନିୟର ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଯେ ଅଧିକ ବର୍ଷା ହେଲେ ମହାନଦୀ ସିଷ୍ଟମରେ ବନ୍ୟା, ୟାକୁ ରୋକିବା ପାଇଁ ଆମେ ବ୍ୟବସ୍ଥା କରିବାକୁ ପ୍ରସ୍ତୁତ ନୁହଁ, ବ୍ୟବସ୍ଥା ଚିନ୍ତା କରାଯାଉଛି ନା ଚିନ୍ତା କରାଯାଇଥିଲା ତାକୁ ଏକ୍ଜିକ୍ୟୁଟ୍ କରାଯାଇ ପାରୁନାହିଁ?
ଦେଖନ୍ତୁ, ଆପଣଙ୍କୁ ଆଗରୁ ବହୁତ ଥର ସୂଚନା ଦେଇଛି ଯେ ହୀରାକୁଦ ବନ୍ଧ ପୃଥିବୀର ବୃହତ ଲମ୍ବା ବନ୍ଧ ହେଇପାରେ, କିନ୍ତୁ ତାର କ୍ୟାପାସିଟି ବହୁତ କମ୍।
ଆଜ୍ଞା
ତାର କ୍ୟାପାସିଟି ହୀରାକୁଦ ବନ୍ଧର ସମ୍ପୂର୍ଣ୍ଣ ବନ୍ୟା ନିୟନ୍ତ୍ରଣ କ୍ଷମତା ନାହିଁ।
ଆଜ୍ଞା
ହୀରାକୁଦ ବନ୍ଧ ବନ୍ୟାକୁ ସାମୟିକ ଭାବରେ ଅଟକାଇ ଦିଏ। ଯଥା ଯଦି 5 ଲକ୍ଷ କ୍ୟୁସେକ୍ ଆସୁଛି, ତାକୁ 3 ଲକ୍ଷ ଆବଜର୍ଭ କରି 2 ଲକ୍ଷ ତଳକୁ ଛାଡ଼େ। କେତେ ଛାଡ଼େ? ଯେଭଳି ଭାବରେ ତଳେ 10 ଲକ୍ଷ 11 ଲକ୍ଷରୁ ଅଧିକା ବନ୍ୟା ହେବ ନାହିଁ।
ହୁଁ ହୁଁ
କିନ୍ତୁ ଏହି ସମସ୍ୟା ସବୁବେଳେ ସମ୍ଭବ ନୁହେଁ। ଯଥା 1991ରେ ହୀରାକୁଦ ତଳକୁ 12 ଲକ୍ଷ କ୍ୟୁସେକ୍ ଜଳ ଡାଉନଷ୍ଟ୍ରିମ୍ କଣ୍ଟ୍ରିବ୍ୟୁସନ୍ ଥିଲା।
ଓକେ,
1982ରେ ଯେତେବେଳେ ମୁଁ ହୀରାକୁଦ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଥିଲି, ସେତେବେଳେ 14,50,000 କ୍ୟୁସେକ୍ ବନ୍ୟା କେବଳ ତଳୁ ଆସିଥିଲା। ତେଣୁ ହୀରାକୁଦ ବନ୍ଧରୁ ଟୋପାଏ ପାଣି ନ ଛାଡ଼ିଲେ ବି ମହାନଦୀରେ ପ୍ରବଳ ବନ୍ୟା ହେଇପାରେ। ଏହା 1982ରେ ହେଇଛି, 1991ରେ ହେଇଛି, 1995ରେ ହେଇଛି, 94ରେ ହେଇଛି ଏବଂ 2009ରେ ହେଇଛି। ବହୁତ ସମୟରେ ଏଟା ହେଇଛି। ତେଣୁ ହୀରାକୁଦ ବନ୍ଧର ସମ୍ପୂର୍ଣ୍ଣ ବନ୍ୟା ନିୟନ୍ତ୍ରଣ କ୍ଷମତା ନାହିଁ। ଏହା ପ୍ରତିକାର ହେଉଛି ଯେ ହୀରାକୁଦ ବନ୍ଧର ଯେଉଁ forecasting, it should be absolutely accurate.
ପ୍ରତିକାର ୟାର କିଛି ଅଛି?
ଯେ ହୀରାକୁଦ ବନ୍ଧର ଉପରୁ କେତେ ପାଣି ଆସିବ, କେତେ ବର୍ଷା ହେଲେ କେତେ ପାଣି ହୀରାକୁଦକୁ ପ୍ରବେଶ କରିବ, 36 ଘଣ୍ଟାରୁ 48 ଘଣ୍ଟା ଆଗରୁ ଆମେ ତାକୁ ଆକଳନ କରିପାରୁ।
ହୁଁ ଆଜ୍ଞା
ସେଇଭଳି ଡାଉନଷ୍ଟ୍ରିମ୍ କଣ୍ଟ୍ରିବ୍ୟୁସନ୍ କେତେ ହେବ ତାକୁ ଆକଳନ କରିହେବ।
ହୁଁ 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 ଆଜ୍ଞା
ଧରନ୍ତୁ ଗୋଟେ ସମସ୍ୟା ହେଲା, ଆପଣ 600, ବର୍ତ୍ତମାନ 623 ଲେଭେଲ ହୀରାକୁଦ ଅଛି।
ହୁଁ
ଭଗବାନ ନ କରନ୍ତୁ ଯଦି ଆଉ ଗୋଟା ଲଘୁଚାପ ସୃଷ୍ଟି ହେଲା ଏବଂ ଉପର ମୁଣ୍ଡରୁ 5-7 ଲକ୍ଷ କ୍ୟୁସେକ୍ ପାଣି ଆସିଲା, ତାହେଲେ ହୀରାକୁଦକୁ ତା ଆସିବା ପୂର୍ବରୁ ପାଣିକୁ ଛାଡ଼ିବାକୁ ପଡ଼ିବ।
ହୁଁ ଓକେ,
ତେଣୁ କେତେ ପାଣି ଛାଡ଼ିବେ ତା ପାଇଁ ଯେଉଁ ଫୋରକାଷ୍ଟିଂ, ଏଇଟା ସବୁ ଆବସୋଲ୍ୟୁଟଲି ଆକ୍ୟୁରେଟ୍ ଏବଂ ତା ପାଇଁ ଆହୁରି ମଡର୍ଣ୍ଣ ଅପଡେଟେଡ୍ ଟେକ୍ନୋଲୋଜି ଡେଭଲପ୍ ହେଲାଣି, ଯେଉଁଟା ହୀରାକୁଦ ଏପର୍ଯ୍ୟନ୍ତ ଆଡପ୍ଟ କରିନାହିଁ। ଆଉ ଗୋଟେ ଦ୍ୱିତୀୟ ବନ୍ଧର ତଳେ କରିବାର ସମସ୍ୟା ବହୁତ ବେଶୀ।
ଏକ୍ଜାକ୍ଟଲି,
ଆପଣ ଜାଣିଛନ୍ତି ମଣିଭଦ୍ରାରେ ଗୋଟେ ମାନେ ମଡରେସନ୍ ଟାଇପ୍ର ବ୍ୟାରେଜ ସିଷ୍ଟମ ବା କରି ଡାଇନାମିକ୍ ମଡେଲ ତାକୁ କୁହାହେଉଥିଲା, ଷ୍ଟୋରେଜ କୁହାହେଉଥିଲା, ସେଇଟା ସମ୍ଭବ ହେଇପାରିଲା ନାହିଁ, କାରଣ ସେଥିରେ କେତେ ଗୁଡ଼ିଏ ଗାଁ, 70-80ଟି ଗାଁ ଚାରିକର ରିଙ୍ଗ ବନ୍ଧ କରିବାକୁ ପଡ଼ିବ, ଯାହା ସମ୍ଭବ ନ ହୋଇପାରେ।
ଆଜ୍ଞା ଆଜ୍ଞା,
ତାକୁ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଆପାତତଃ ଆଉ ଗୋଟିଏ ବନ୍ଧ ତିଆରି ହେବାକୁ 15 ବର୍ଷ 20 ବର୍ଷ ଲାଗିଯାଇପାରେ ଏବଂ ତାର ଯେଉଁ ସବମର୍ସନ ହେବ ତାହା ହୟତ ଲୋକ ଟଲରେଟ୍ କରିବେ ନାହିଁ।
ହୁଁ ହୁଁ
ତେଣୁ ହୀରାକୁଦକୁ scientifically precise moderation of flood at Hirakud Dam by very accurate forecasting, ସେଇଟା ଉପରେ ଗୁରୁତ୍ୱ ଦେବା ଦରକାର। ତ ଇଞ୍ଜିନିୟରିଂ ଚିଫ୍କୁ ବଡ଼ ଉପଦେଶ ହେବ, ସେଇଟା ସେ କରନ୍ତୁ ସେଇଟା।
ଓକେ। ଇଞ୍ଜିନିୟର ଦାସ, ଶେଷରେ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ନର୍ଥ ଓଡ଼ିଶା ଅନ୍ୟ ଗୋଟିଏ ନଦୀ, ଆମେ ମହାନଦୀ ଉପରେ ଆଲୋଚନା କଲେ, ବୈତରଣୀ ମଧ୍ୟ ଅନେକାଂଶରେ ବିପଦ ସୃଷ୍ଟି କରିଥାଏ, ବନ୍ୟାଜନିତ ସ୍ଥିତି ସୃଷ୍ଟି କରିଥାଏ। ଏବଂ ଏଇ ଗୋଟିଏ ବୈତରଣୀ କଥା ଯଦି ଆଲୋଚନା କରିବା ଏବଂ ହାତୀ ନଦୀ ଦେଖିବା, ପ୍ରତ୍ୟେକ ଥର ହାତୀ ନଦୀ ଫୁଲେ, ପ୍ରତ୍ୟେକ ଥର ରୋଡ ଉପରେ ପାଣି ଯାଏ, ପ୍ରତ୍ୟେକ ଥର ଯୋଗାଯୋଗ ବିଚ୍ଛିନ୍ନ ହୁଏ। ଏଇ ଦୁଇଟି ଦିଗ ପ୍ରତି ଗୁରୁତ୍ୱ ଦିଆଯାଉ ନାହିଁ ନା ଏଇଟା ସମ୍ଭବ ନୁହଁ?
ଦେଖନ୍ତୁ, ବୈତରଣୀ ନଦୀ ହେଉଛି 9800 ସ୍କୋୟାର କିଲୋମିଟର, ବର୍ଗ କିଲୋମିଟର ନଦୀ।
ଆଜ୍ଞା,
ଆଖୁଆପଦା ପାଖରେ ବୈତରଣୀ ନଦୀରୁ ଡେଲ୍ଟା ଆରମ୍ଭ ହେଲା। ଯେଭଳି ଆମେ ନରାଜରୁ ମହାନଦୀ ଡେଲ୍ଟା ଆରମ୍ଭ ହେଲା, ବୈତରଣୀର ଆଖୁଆପଦା ହେଲା ଟର୍ମିନାଲ ପଏଣ୍ଟ।
ଓକେ, ହୁଁ ହୁଁ
ନା, ବୈତରଣୀ ଉପରେ ଏପର୍ଯ୍ୟନ୍ତ କୌଣସି ବନ୍ଧ କରିବାର ଯୋଜନା ବହୁତ କରା, ପ୍ରଥମ ଭୀମକୁଣ୍ଡ ଠାରୁ ଗୋଟେ ବନ୍ଧ କରିବା ପାଇଁ କରାହେଇଥିଲା, ଯେଉଁ ବନ୍ଧ ଦ୍ୱାରା ସେମିତି ମଲ୍ଟିପର୍ପଜ ଜଳ ବିଦ୍ୟୁତ, ଇରିଗେସନ ଏବଂ ଫ୍ଲଡ୍ କଣ୍ଟ୍ରୋଲ ପାଇଁ କରାହେଇଥାନ୍ତା, କିନ୍ତୁ ସେଥିରେ ବିସ୍ତୀର୍ଣ୍ଣ ଅଞ୍ଚଳ ଜଳମଗ୍ନ ହେବ ବୋଲି ସମ୍ଭବ ହେଇପାରିଲା ନାହିଁ।
ହୁଁ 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 ଓକେ,
ବୈତରଣୀର କେତେ ଶାଖା ନଦୀମାନଙ୍କରେ, ଉପନଦୀମାନଙ୍କରେ କରାହେଉଛି, ଯଥା କାନୁପୁର ବନ୍ଧ, ଯେଉଁଥିରେ 2500 ସ୍କୋୟାର କିଲୋମିଟରକୁ ଆମେ କଣ୍ଟ୍ରୋଲ କରିପାରିବା।
ହୁଁ ହୁଁ ଓକେ,
ତେଣୁ ଯେଉଁ 5-10ଟି ବନ୍ଧ ବୈତରଣୀ କରାହେଉଛି, ସେମାନେ କମ୍ପ୍ଲିଟ୍ ହେଲା ପରେ ତାର ଗୋଟେ ବେନିଫିସିଆଲ ଇଫେକ୍ଟ ଆମେ ପାଇବା, କିନ୍ତୁ ଏପର୍ଯ୍ୟନ୍ତ ସେସବୁ କମ୍ପ୍ଲିଟ୍ ହେଇନାହିଁ।
ଠିକ ଅଛି, ହୁଁ, ଓକେ, ହୁଁ ହୁଁ
ତେଣୁ ସେ ପର୍ଯ୍ୟନ୍ତ ସେଇଭଳି ଭାବରେ କେବଳ ଫୋରକାଷ୍ଟିଂ ଆଗରୁ କରି ବୈତରଣୀର
ଓକେ,
ସମସ୍ୟାକୁ ସମାଧାନ କରିବାକୁ ପଡ଼ିବ ବା।
ଠିକ ଅଛି। ଶ୍ରୀଯୁକ୍ତ ସାହୁ, ମୁଁ ଶେଷରେ ଆପଣଙ୍କ ପାଖରୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଜାଣିବାକୁ ଚାହିଁବି। ଯେତେବେଳେ ପ୍ରଥମେ ପାଣିପାଗ ବିଭାଗ ଆକଳନ କରୁଥିଲା ଏଲ୍ ନିନୋ ପ୍ରଭାବରେ ଏ ବର୍ଷ ମୌସୁମୀ ବାୟୁ ଯଥେଷ୍ଟ ରହିବନି, ଠିକ ଠାକ ସେ ବର୍ଷା ହେବନି, କିଛି ସେଭଳି ସ୍ଥିତି ହେଲା। ବର୍ତ୍ତମାନ ସମୟରେ ମୌସୁମୀ ଯେତେବେଳେ ଓଡ଼ିଶା ଛୁଇଁଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ମୌସୁମୀ ସେତେ ଜୋରଦାର ବର୍ଷା ହେଲା ନାହିଁ, କିନ୍ତୁ ଏବେ ଜୋରଦାର ବର୍ଷା ହେଉଛି ଏବଂ ବନ୍ୟା ଜନିତ ସ୍ଥିତି ସୃଷ୍ଟି ହେଉଛି। ୟାକୁ କ'ଣ କୁହାଯିବ ଯେ ପ୍ରକୃତରେ ଗୋଟେ ଏରାଟିକ୍ କ୍ଲାଇମେଟ୍ ଯୋଉଟା କୁହାଯାଏ, ଗୋଟେ ପାଣିପାଗରେ ଗୋଟେ ବିରାଟ ଧରଣର ପରିବର୍ତ୍ତନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି?
ଆମର ଏଲିନୋ ଯେଉଁ ଥିଲା ସେତେବେଳେ କୁହାଯାଉଥିଲା, ଫୋରକାଷ୍ଟ ଥିଲା, ତାର ପ୍ରୋବାବିଲିଟି 60% ଥିଲା।
ହୁଁ
କାରଣ ଏଲିନୋ ତ ଆମ ଇଣ୍ଡିଆ ଦ୍ୱାରା ଫୋରକାଷ୍ଟ କରାହେଉନି, ଅଷ୍ଟ୍ରେଲିଆନ ମେଟ୍ରୋଲୋଜିଷ୍ଟ ସେମାନେ ଫୋରକାଷ୍ଟ କରୁଛନ୍ତି।
ହୁଁ ହୁଁ
କିନ୍ତୁ ତାପରେ ଆସିଲା ଯେ ଏଲିନୋ ଯେଉଁ ୱାର୍ମିଂ କଣ୍ଡିସନ ଥିଲା, ବର୍ତ୍ତମାନ ସେ ନ୍ୟୁଟ୍ରାଲ କଣ୍ଡିସନ ରହୁଛି ଆଉ ମନସୁନ୍ ସମୟରେ ଏଲିନୋର ପ୍ରଭାବ ରହିନପାରେ।
ଓକେ, ହୁଁ ହୁଁ
କିନ୍ତୁ ଆମର ଯେଉଁ ଇନିସିଆଲି ଯେଉଁ ଆମର ମନସୁନ୍ର ଡିଷ୍ଟର୍ବାନ୍ସ ଥିଲା, ଆମର ଯେଉଁ ଆରବ ସାଗର ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ଫର୍ମ ହେଲା ନାନୋ ଜୁନ୍ 8-9 ତାରିଖକୁ, ତା ଦ୍ୱାରା ଡିଷ୍ଟର୍ବାନ୍ସ ହେଲା।
ହୁଁ ହୁଁ
କାରଣ ଆମର ସାଧାରଣତଃ ମନସୁନ୍ ଆମର ବେ ଅଫ୍ ବେଙ୍ଗଲରେ ଯେଉଁ ଲୋ ପ୍ରେସର ଫର୍ମ ହେଇଥିବା, ମନସୁନ୍ ଆକ୍ଟିଭିଟି ହେଇଥାଏ, ସେଟା ଆରବ ସାଗରରୁ ସାଉଥ ୱେଷ୍ଟର୍ଲି ଷ୍ଟ୍ରଙ୍ଗ ୱିଣ୍ଡ ରହିବା ଦରକାର।
ଠିକ ଅଛି, ହୁଁ,
କାରଣ ଯେତେବେଳେ ସେ ଯେଉଁ ନାନୋ ସାଇକ୍ଲୋନ୍ ଫର୍ମ ହେଲା, ସେଟା ଇନିସିଆଲି ପଶ୍ଚିମ ଆଡ଼କୁ ମୁଭମେଣ୍ଟ ରହୁଥିଲା, ଯେଉଁଟାକି ଓମାନ ଆଡ଼କୁ ମୁଭମେଣ୍ଟ ଥିଲା।
ଓକେ,
ତାପରେ କିଛି ଦୂର ଗଲା ପରେ ସେ ସେଇ ଆରବ ସାଗର ତାର ୱିକ୍ ହେଇଗଲା ଆଉ ସ୍ଲାଇଟଲି ନର୍ଥ ଆଡ଼କୁ ମୁଭମେଣ୍ଟ କଲା, ଯେଉଁଟା ସେ ଯେଉଁ ଡିଷ୍ଟର୍ବାନ୍ସ ହେଲା, ସେ ଆରାଉଣ୍ଡ 30 to 40 days revive କରିବାକୁ ଲାଗିଲା।
ଆଜ୍ଞା, ହଁ ହଁ, ଓକେ,
ଏମିତି ଅନ୍ୟ ବର୍ଷମାନଙ୍କ ଦେଖାଯାଏ ଆଇଲା ସାଇକ୍ଲୋନ୍ ଆସିଥିଲା, ସେଇ ପ୍ରକାର ବି ସିଷ୍ଟମ ମାନେ ଅବଜର୍ଭ କରାହେଇଥିଲା, ଯାହାଫଳରେ କି ବର୍ତ୍ତମାନ ଯେଉଁ ଆମର ଜୁନ୍ 18-19ରେ ଓଡ଼ିଶାରେ ଅନସେଟ୍ ହେଲା ମନସୁନ୍, ତାପରେ ଧୀରେ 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 ସେ ସିଷ୍ଟମ ରିଭାଇଭ୍ କରିବାକୁ ଲାଗିଲା।
ଆଚ୍ଛା, ହୁଁ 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 ଓକେ,
ଲାଗିଲା ପରେ ଜୁଲାଇ 10-11ରୁ ମାନେ ଏବେ ସାଉଥ ୱେଷ୍ଟର୍ଲି ୱିଣ୍ଡ ଷ୍ଟ୍ରଙ୍ଗ ରହୁଛି, ଯାହାଫଳରେ କି ଆମର ନମ୍ବର ଅଫ୍ ଲୋ ମାନେ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଯେଉଁଟାକି ଧୀରେ ଧୀରେ ଲୋ ପ୍ରେସର ରୂପ ନେଉଛି ଆମର ବେ ଅଫ୍ ବେଙ୍ଗଲରେ, ତାର ହେଉଛି ମେନ୍ କାରଣ।
ହୁଁ ହୁଁ ଓକେ, ହୁଁ, ଠିକ ଅଛି,
ଫ୍ରିକ୍ୱେଣ୍ଟଲି ଫର୍ମେସନ୍ ପାଇଁ ଫେଭରେବଲ୍ ହେଉଛି, କାରଣ ସାଉଥ ୱେଷ୍ଟର୍ଲି ଷ୍ଟ୍ରଙ୍ଗ ୱିଣ୍ଡ।
ଓକେ, ଠିକ ଅଛି, ଠିକ ଅଛି। ତ ଶରତ ସାହୁ, ସମୟ ମୋ ପାଖରେ କମ୍ ଅଛି, ମୁଁ ଆଲୋଚନାକୁ ଶେଷ କରିବାକୁ ଚାହିଁବି। ଇଞ୍ଜିନିୟର ଦାସ, ଶ୍ରୀଯୁକ୍ତ ଶରତ ସାହୁ, ଆପଣ ଉଭୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ମହାପାତ୍ର ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଥିଲେ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନାରେ। ଜର୍ମାନୀରୁ ଅଷ୍ଟ୍ରେଲିଆ 50,000 କିଲୋମିଟରର ଜଳଯାତ୍ରା କଥାଟି ଶୁଣିଲେ ଦେହ ଶୀତେଇ ଉଠୁଛି, କିନ୍ତୁ ଏମିତି ଏକ ଦୁଃସାହସିକ ସ୍ୱପ୍ନକୁ ସାକାର କରିବାକୁ ଯାଉଛନ୍ତି ଅଷ୍ଟ୍ରେଲିଆର ଜଣେ ମହିଳା। ଦୀର୍ଘ ନୌଯାତ୍ରା ପରେ ଗତକାଲି ସେ ପହଞ୍ଚିଥିଲେ ଗୋପାଳପୁର ବେଳାଭୂମିରେ।
ଲହଡ଼ି ସହ ଲଢ଼େଇ, ନୀଳ ଦରିଆକୁ ଜିତିବାର ସଂକଳ୍ପ।
ଅଶାନ୍ତ ସମୁଦ୍ର ଯେମିତି ଅଟକାଇ ପାରୁନି ତାଙ୍କୁ। ଏ ହେଉଛନ୍ତି ଜର୍ମାନୀରୁ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ସମୁଦ୍ର ଯାତ୍ରାରେ ବାହାରିଥିବା 48 ବର୍ଷିୟା କାୟାକିଂ ସ୍ୟାଣ୍ଡି ରବସନ୍। ଗତକାଲି ସେ ପହଞ୍ଚିଥିଲେ ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳାଭୂମିରେ। ଦେହ ଭିଜିଛି ଲୁଣ ପାଣିରେ, ହେଲେ ମନ ଭିଜୁଛି ଆବେଗରେ।
I'm spending 5 years paddling across the world from Germany back to Australia. So I've been paddling up the east coast of India for a while now. The purpose of this is to retrace a historic journey of a man called Oscar Speck. Actually, he was here in Gopalpur in 1935 in December. So yeah, I'm retracing his journey across the world.
ଇଏ ହେଲା ଅଶାନ୍ତ ସମୁଦ୍ର ଭିତରେ ସ୍ୟାଣ୍ଡିଙ୍କ ରୁଟ୍ ଚାର୍ଟ। ଜର୍ମାନୀରୁ ମିଡଲ ଇଷ୍ଟ, ଭାରତ ଓ ଏହାପରେ ବାଂଲାଦେଶ ଦେଇ ସେ ପହଞ୍ଚିବେ ଅଷ୍ଟ୍ରେଲିଆରେ। 3 ବର୍ଷ ତଳୁ 2011 ମସିହାରୁ ଆରମ୍ଭ ହୋଇଛି ତାଙ୍କର ଏହି ଦୁଃସାହସିକ ଜଳଯାତ୍ରା। ଅତିକ୍ରମ କରିବେ 50,000 କିଲୋମିଟର। ଏ ହେଉଛି ସ୍ୟାଣ୍ଡିଙ୍କ ସ୍ମୃତିର ଡାଏରୀ, ଯେଉଁଥିରେ ରହିଛି ବିଭିନ୍ନ ସମୟରେ ତାଙ୍କ ଦୀର୍ଘ ଜଳଯାତ୍ରାର ଚିହ୍ନ। ମନରେ ନା ଅଛି ଭୟ ନା ଆଶଙ୍କା, ମନରେ ସେଇ ଗୋଟିଏ ଲକ୍ଷ୍ୟ, କେବେ ଛୁଇଁବେ ଅଷ୍ଟ୍ରେଲିଆର ମାଟି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।